भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं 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 सर्वलोकैकनाथम्।
ସ୍ୱାମୀ କି ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ବାବା, ବାବା, ସବୁ ଅନର୍ଥ ହେଇଗଲା ବାବା। ସେ ଅମଣିଷମାନେ ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଭାଙ୍ଗିବାକୁ ଚାହୁଁଛନ୍ତି।
ମନ୍ଦିର ଭାଙ୍ଗିଦେବେ? ତାହେଲେ ତ ସବୁ ଅନର୍ଥ ହେଇଯିବ। ନାଇଁ, ମତେ କିଛି କରିବାକୁ ହବ। ହଁ, ମତେ କିଛି କରିବାକୁ ହବ।
ହେ ନାଇଁ ନାଇଁ, ଆଜି ମାମାର ଜନ୍ମଦିନ, ଯେମିତି ହେଲେ ତୁମକୁ ଆସିବାକୁ ପଡ଼ିବ। ଆରେ ବାବା, ମୁଁ କୌଣସି କଥା ଶୁଣିବିନି। ନାଇଁ ନାଇଁ, ଯେମିତି ହେଲେ ଆସିବାକୁ।
ଆଜି ମାମାର ଜନ୍ମଦିନ, ତମେ ଶୀଘ୍ର ଆସିବ, ଜମା ବି ଡେରି କରିବନି।
ଆବେ ତମେ କୁଆଡେ ଗଲ ବେ? ଆରେ ଫୁଲମାଳ ଏତେ ଯାଏଁ ଆସିନି, ଲାଇଟ୍ କେତେବେଳେ ସଜା ହବ? ଏ ଭଗବାନ, ତମେ ମାନେ ଯାହା କରୁଛ କର, କେକ୍ କୁ ଜଲ୍ଦି ପଠାଅ।
ଆରେ କଣ କରୁଛୁ? ଏତେ ପର୍ଯ୍ୟନ୍ତ ଫୁଲମାଳାଟା ଆସିଲାନି, ମିଠା ନାହିଁ, ପିଠା ନାହିଁ, କଣ କରୁଛୁ ତୁ?
ଭଗବାନ! ମୁଁ ତ ନଥିଲେ କିଛି ହବନି ଆଉ।
କଣ ହେଲା? ସ୍ଥାନୀୟ ବାସିନ୍ଦା ମାନେ ବିରୋଧ କରୁଛନ୍ତି, ତାହେଲେ ତମେ ଭାବୁଛ କଣ? ଆରେ ଯୋଉମାନେ ବିରୋଧ କରୁଛନ୍ତି ତାଙ୍କୁ ବୁଝାଅ, ଦରକାର ପଡ଼ିଲେ ଟଙ୍କା ଦେଇ ସେମାନଙ୍କ ମୁହଁ ବନ୍ଦ କରିଦିଅ। କଣ ହେଲା? ସବୁ ପ୍ରକାରର ଚେଷ୍ଟା କରିସାରିଲଣି, କିନ୍ତୁ ସେମାନେ ବୁଝିବାକୁ ନାରାଜ। ସେମାନଙ୍କର ଗୋଟାଏ ଜିଦ୍, ମନ୍ଦିର ଭାଙ୍ଗିବାକୁ ଦେବେନି। ଏହା ତ ହେଲେ ତାହେଲେ ତ ବଡ଼ ଅସୁବିଧା ହେଇଯିବ ରେ। କଣ କରିବା, କଣ କରିବା, କଣ କରିବା? ହଁ ଶୁଣ, ତମେ ଗୋଟାଏ କାମ କର, ଯେଉଁମାନେ ମନ୍ଦିର ଭାଙ୍ଗିବା ପାଇଁ ବିରୋଧ କରୁଛନ୍ତି ସେମାନଙ୍କ ଉପରେ ବୁଲଡୋଜର ଚଢେଇ ଦିଅ। ମୁଁ ମୃତ୍ୟୁଞ୍ଜୟ ମାନଗୋବିନ୍ଦ ଯାହା ଡିସିସନ ନିଏ ସେଇଟା ଫାଇନାଲ। ଆଉ ମୁଁ ଡିସିସନ ନେଇଛି ମାନେ ସେଇ ଜାଗାରେ ଫ୍ୟାକ୍ଟ୍ରି ହବ। ମୋ ସାନ ଭାଇ ମାନସ ମାନଗୋବିନ୍ଦ ନାଁରେ ଫ୍ୟାକ୍ଟ୍ରି ହବ। ସେ ମନ୍ଦିର ଭାଙ୍ଗି ଯିବାଟା ଫାଇନାଲ। ବାସ୍।
ଜୟ ଜଗନ୍ନାଥ।
କିଏ ତମେ?
ମୁଁ ପ୍ରୀତିପୁର ଜଗନ୍ନାଥ ମନ୍ଦିରର ମହନ୍ତ ମାଧବାନନ୍ଦ।
କିଛି କାମ ଥିଲା?
ଦେଖ ବାବା, ତମେ ହେଉଛ ଏ ଅଞ୍ଚଳର ଜଣେ ଉଦୀୟମାନ ଶିଳ୍ପପତି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତମେ ଉନ୍ନତିର ପାହାଚ ଅତିକ୍ରମ କରି ଚାଲିଛ।
ଦେଖନ୍ତୁ, ଆପଣଙ୍କର ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହନ୍ତୁ, କାରଣ ଆଜି ମୋ ଝିଅ ମାମାର ଜନ୍ମଦିନ ଆଉ ମୋ ଘରେ ଫଙ୍କସନ୍ ବି ଅଛି।
ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ, ସେଇଟା ସୃଷ୍ଟିର ଆବହମାନ କାଳରୁ ଦଣ୍ଡାୟମାନ। ସେଇ ମନ୍ଦିରରେ ବିରାଜମାନ ସ୍ୱୟଂ ପ୍ରଭୁ ଜଗନ୍ନାଥ। ସେଇ ମନ୍ଦିରକୁ ଭାଙ୍ଗି ଅନେକ ଭକ୍ତଙ୍କର ଆସ୍ଥାକୁ ଭାଙ୍ଗି ଦିଅନି ବତ୍ସ, ତମକୁ ପାପ ଲାଗିବ।
ତମେ ଏବେ ଆସିପାର।
ମୁଁ ତମକୁ ଅନୁରୋଧ କରୁଛି ବତ୍ସ, ତମେ ତମ ମନକୁ ପରିବର୍ତ୍ତନ କର, ନହେଲେ।
ତା ନହେଲେ କଣ ହବ? ତମର ସେ ଜଗନ୍ନାଥ ମତେ ଅଭିଶାପ ଦବ, ଆଉ ସେ କାଠ ଦିଅର ଅଭିଶାପରେ ମୋର ଅମଙ୍ଗଳ ହବ, ଏହା ନା?
ବତ୍ସ, ଜଗନ୍ନାଥ ଜଗତର ବଡ ଠାକୁର, ତାଙ୍କୁ ସେମିତି ପରିହାସ କରନି ବତ୍ସ।
ତମେ କୋଉ ଜଗନ୍ନାଥ କଥା କହୁଛ? ମନ୍ଦିରର ସେଇ ଅନ୍ଧାରୀ ଗମ୍ଭୀରା ଭିତରେ ବସିଥିବା ସେ ଜଗନ୍ନାଥ? ଏ ସେଇଟା ତ ଦୁନିଆର ସବୁଠୁ ବଡ ଅସହାୟ, ବଡ ଭିକାରୀଟାଏ। ଆରେ ଯିଏ ପରର ହାତ ଟେକା ଅନ୍ନକୁ ଚାହିଁ ରହେ, ମଣିଷ ନଦେଲେ ଯୋଉ ଠାକୁର ଉପବାସ ରହେ, ସେ ଠାକୁରର ସାମର୍ଥ୍ୟ ମତେ ବେଶ ଭଲ ଭାବରେ ଜଣା।
ଏଇଟା ତୋର ଅହଙ୍କାର ନୁହେଁ ତ?
ହୁଏତ ତମ ଭାବନା ଭୁଲ ନୁହଁ। କୋଉଠି ଥିଲା ତମ ଜଗନ୍ନାଥ ଯେତେବେଳେ ମୋ ବାପା ମା ଦିଟା ଆମ ଭାଇ ଭଉଣୀ ତିନି ଜଣଙ୍କ ମୁହଁରେ ଆହାର ଦବା ପାଇଁ ବାର ଦୁଆର ତେର ପିଣ୍ଡା ହଉଥିଲେ? କୋଉଠି ଥିଲା ତମ ଜଗନ୍ନାଥ ଯେତେବେଳେ ଆମେ ଭାଇ ଭଉଣୀ ତିନି ଜଣ ଖରା ଦାଉରୁ ରକ୍ଷା ପାଇବା ପାଇଁ ଗଛ ମୂଳେ ତ ରକ୍ଷା ପାଇବା ପାଇଁ ସ୍କୁଲ ବାରଣ୍ଡାରେ ଶୋଉଥିଲୁ? କୋଉଠି ଥିଲା ତମ ଜଗନ୍ନାଥ? କାଇଁ ସେତେବେଳେ ତ ତମ ଜଗନ୍ନାଥ ଆମକୁ ଦୟା କଲେ। ଆଜି ମୁଁ ଯାହା ହେଇଛି ମୋ ବୁଦ୍ଧି ବଳରେ, ମୋ ପରିଶ୍ରମରେ ହେଇଛି, ତମ ଜଗନ୍ନାଥଙ୍କ ଦୟାରୁ ନୁହଁ। ସେତେବେଳେ ତ ତମ ଜଗନ୍ନାଥ ମତେ ଦୟା କଲେନି, ଏବେ ସେ ଠାକୁର ପ୍ରତି ମୋର ଟିକେ ବି ଅନୁକମ୍ପା ନାହିଁ।
ବତ୍ସ,
ମୁଁ ଡିସିସନ ନେଇଛି ମାନେ ମନ୍ଦିର ଭାଙ୍ଗିବାଟା ଫାଇନାଲ।
ମୁଁ ତମକୁ ଅନୁରୋଧ କରୁଛି ବତ୍ସ, ତମେ ମୋ ଅନୁରୋଧ ରକ୍ଷା କର।
ପ୍ରଶ୍ନ ଉଠୁନି। ମୋ ପାଖରେ ଗଭର୍ଣ୍ଣମେଣ୍ଟର କାଗଜପତ୍ର ଅଛି, ଆଉ ଯିଏ ବିରୋଧ କରିବ ଗୋଟା ଗୋଟା କରି ଜେଲରେ ପୁରେଇବି।
ମୁଁ ତମକୁ ଚେତେଇ ଦଉଛି ବତ୍ସ, ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ ସେଇଟା ସୃଷ୍ଟିର ଆବହମାନ କାଳରୁ ଦଣ୍ଡାୟମାନ, ଆଉ ସେଇ ମନ୍ଦିରରେ ବିରାଜମାନ ସ୍ୱୟଂ ପ୍ରଭୁ ଜଗତର ନାଥ ଜଗନ୍ନାଥ। ସେଇ ମନ୍ଦିରକୁ ଭାଙ୍ଗି ଦିଅନି ବତ୍ସ। ମୁଁ ବା କିଏ? ବଡ ଦିଅ, ବଡ ଠାକୁର, ଯେତିକି ସରଳ ସେତିକି ଜଟିଳ।
ଜାଣିଛି, ଜାଣିଛି ବା। ଇଏ ସେଇ ଜଗନ୍ନାଥ ଯିଏ ରାମ ଅବତାରରେ ନିଜ ସ୍ତ୍ରୀ ସୀତାକୁ ଉଦ୍ଧାର କରିବା ପାଇଁ ଭାଲୁ, ମାଙ୍କଡ, ଗୁଣ୍ଡୁଚି ମୂଷାର ଆଶ୍ରୟ ନେଇଥିଲା। ଇଏ ସେଇ ଜଗନ୍ନାଥ ଯେ କୃଷ୍ଣ ଅବତାରରେ ନିଜ ହାତରେ ତିଆରି କରିଥିବା ଦ୍ୱାରିକା ନଗରୀଟା ସମୁଦ୍ରରେ ବିଲୀନ ହେଲା ବେଳେ ନିର୍ବିକାର ଭଳି ଚାହିଁ ରହିଥିଲା। ଇଏ ସେଇ ଜଗନ୍ନାଥ ଯିଏ ବିଧର୍ମୀ କଳାପାହାଡ଼ ଭୟରେ ଲୁଚି ଲୁଚି ଆତ୍ମଗୋପନ କରି। ଖାଲି ସେତିକି ନୁହଁ, 1866 ମସିହାରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଲା ବେଳେ ଏଇ ଜଗନ୍ନାଥ ମନ୍ଦିରର ଦୁଇ ପାର୍ଶ୍ୱରେ ଲକ୍ଷ ଲକ୍ଷ ସର୍ବହରା ସାଧୁମାନଙ୍କର ଶବଗୁଡ଼ା ଭୋକ ଉପାସରେ ଗଡୁଥିଲା। କାଇଁ ସେତେବେଳେ ତ ତମ ଜଗନ୍ନାଥ କିଛି କରିପାରିଲାନି, କରିପାରିଲାନି ତମ ଜଗନ୍ନାଥ।
ଗାଳି ମୁଁ ସହଇ, ଗର୍ବ ନ ସହଇ, ଦଣ୍ଡକେ ଚୂର୍ଣ୍ଣା କରଇ, ମତେ ଯେ ହୃଦ ପଦ୍ମରେ ଭାବୁଥାଇ ତାକୁ ଅଭୟ ବର ଦିଅଇ। ଠିକ ସେମିତି କଞ୍ଚୁକୀର ଭାବନାରେ କଞ୍ଚୁକି କହିଥିଲା, ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ପକନ୍ତି ତାହା ପାଶୋରି। ଅହଙ୍କାରୀ ମଣିଷକୁ ନା ନିଜର ଭୁଲ ଦେଖାଯାଏ ନା ଅନ୍ୟର ଠିକ ଦେଖାଯାଏ। ଧନ ଦୌଲତ ଗର୍ବ ଅହଙ୍କାର ତମକୁ ଅନ୍ଧ କରିଦେଇଛି। ମନେ ରଖ ମୃତ୍ୟୁଞ୍ଜୟ ମାନଗୋବିନ୍ଦ, ସେଇ ଧନ ଦୌଲତ ତମକୁ ସୃଷ୍ଟିର ରସାତଳକୁ ନେଇଯିବ, ତମେ ପରାଜିତ ହେଇଯିବ, ପରାଜିତ ହେଇଯିବ।
ମୁଁ ମୃତ୍ୟୁଞ୍ଜୟ ମାନଗୋବିନ୍ଦ ଅପରାଜୟ ପରାଜୟ ମୋ ଜାତକରେ ନାହିଁ ବାବା।
ରାବଣର ଅହଙ୍କାର ତାର ସର୍ବସ୍ୱ ନଷ୍ଟ କରିଦେଇଥିଲା, ତାର ସ୍ୱର୍ଣ୍ଣମୟୀ ଲଙ୍କାକୁ ଜାଳି ପୋଡ଼ି ପାଉଁଶ କରିଦେଇଥିଲା। ଦୁର୍ଯ୍ୟୋଧନର ଗର୍ବ ଆଉ ଅହଙ୍କାର ତାର ପୁଅର ଶବ ଉପରେ ତାକୁ ବସାଇଥିଲା। ବିଶ୍ୱ ବିଜୟୀ ଗ୍ରୀକ ବୀର ଆଲେକ୍ଜାଣ୍ଡାରକୁ ଶେଷରେ ଶୂନ୍ୟ ହସ୍ତରେ ଶ୍ମଶାନକୁ ନେଇଥିଲା। ତମର ବି ସେଇ ଅବସ୍ଥା ହବ ମୃତ୍ୟୁଞ୍ଜୟ ମାନଗୋବିନ୍ଦ। ସେତେବେଳେ ତମେ ମନେ ପକେଇବ, ତମକୁ ଜନ୍ମ ଦେଇଛି ଜଣେ, ନାମ ଦେଇଛି ଆଉ ଜଣେ, କର୍ମର ବାଟ ଦେଖେଇଛି ଅନ୍ୟ ଜଣେ, ଶିକ୍ଷା ଦେଇଛି କେହି ଜଣେ, ଆଉ ଶେଷରେ ଶ୍ମଶାନକୁ ନେଇଯିବେ ଅନ୍ୟମାନେ। ମରିଯିବ ତମେ, ତମ ଗର୍ବ ନଷ୍ଟ ହେଇଯିବ, ତମେ ଜାଳି ପୋଡ଼ି ପାଉଁଶ ହେଇଯିବ, ପାଉଁଶ ହେଇଯିବ।
ଭାଇ, ଏ ଲୋକଟା କିଏ? ଭାଇ, ତମକୁ କଣ ଏମିତି କଥାବାର୍ତ୍ତା କରୁଛି ଭାଇ? ଏ ଲୋକଟା କିଏ ମୁଁ ପଚାରୁଛି?
ଏ ଭିକାରୀଟାକୁ ଗଳାରେ ଧକ୍କା ଦେଇ ଗେଟ୍ ବାହାର କରିଦେ।
ଆଉଟ, ବାହାର ଯା କହୁଛି ଏଠୁ।
ବତ୍ସ, ବତ୍ସ, ମୋ କଥା ଶୁଣ ବତ୍ସ,
ଭଲରେ କହୁଛି ବାହାର ଯା, ତା ନହେଲେ ଗୋଡ଼ ଦିଟାକୁ ଭାଙ୍ଗି ବାହାରେ ଫୋପାଡ଼ି ଦେବେ।
ବତ୍ସ, ବତ୍ସ,
ଆବେ ବାହାର
ଜଗନ୍ନାଥ ସବୁ ଦେଖୁଛନ୍ତି।
ପୁଣି
ବତ୍ସ, ମୋ କଥା ଶୁଣ।
ବାହାର ବାହାର କହୁଛି।
କେବେ ବି ବସୁଧା ସହିବନି। ତମର ଗର୍ବ ଅହଙ୍କାର ସବୁ ଭୁଲୁଣ୍ଠିତ ହବ, ତମେ ଜାଳି ପୋଡ଼ି ପାଉଁଶ ହେଇଯିବ। ମନେ ରଖ, ଜାଳି ପୋଡ଼ି ପାଉଁଶ ହେଇଯିବ। ତମେ ମତେ ଅପମାନିତ କରିନ, ସ୍ୱୟଂ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କୁ ଅପମାନିତ କରିଛ। ସେଇ ଜଗନ୍ନାଥ ତମକୁ ଦଣ୍ଡ ଦେବେ, ସେଇ ଜଗନ୍ନାଥ ତମକୁ ଦଣ୍ଡ ଦେବେ, ସେଇ ଜଗନ୍ନାଥ ତମକୁ ଦଣ୍ଡ ଦେବେ।
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ସେ ଗାତ ଦିଅ ଅଭିଶାପରେ ମୋର ଅମଙ୍ଗଳ ହବ।
ଏଇ ଜଗନ୍ନାଥ ମହାପ୍ରଭୁକୁ ଅଭିଶାପ ଦେଲେ ବର୍ତ୍ତମାନ କଣ ହବ?
ଯିଏ ଯେମିତି କର୍ମ କରେ ସେ ସେମିତି ଫଳ ପାଏ, ତମର ସେଥିରେ ଚିନ୍ତା କରିବା ଦରକାର ନାହିଁ।
ହେଲେ ଗୋସାଇ ମହାରାଜ ଅଭିଶାପ ଦେଲେ, ବର୍ତ୍ତମାନ କଣ ହବ ତମେ କହୁନ?
କିଛି ହବନି ଭାଉଜ, ତତଲା ପାଣିରେ ଘରଟା ପୋଡ଼ି ଯାଇନି। ଏମାନେ ସନ୍ନ୍ୟାସୀ ନୁହନ୍ତି, ଏମାନେ ସନ୍ନ୍ୟାସୀ ନାଁରେ ଗୋଟେ ଗୋଟେ ଭଣ୍ଡ।
ହଉ, ସେ ଠିକ କହୁଛନ୍ତି। ଦେଖୁନ, ସୁର ବାବା, ସାରଥୀ ବାବା, ଏମିତି ଅନେକ ବାବାମାନଙ୍କୁ ଲୋକମାନେ ଭଗବାନ ବୋଲି ପୂଜା କରୁଥିଲେ, ଶେଷରେ କ'ଣ ହେଲା?
ଦେଖିଲେଟି, ଦେଖିଲେଟି ଭାଉଜ, ସେ ମୂର୍ଖଟା କେମିତି ଗଭର୍ଣ୍ଣର ଭଳି କଥାବାର୍ତ୍ତା କରୁଛି। ଭାଉଜ, ସେଇଟାକୁ ଏଠି ଏମିତି ଧକ୍କା ମାରି ବାହାର କରିଦେବା ନଥିଲା, ସେଇଟାକୁ ଗୋଡ଼ ହାତ ଭାଙ୍ଗି ବାହାରେ ଫୋପାଡ଼ି ଦେବାର ଥିଲା।
ଓହୋ, ଯାହା ତ ଘଟିବାର ଅଛି ଘଟିଗଲାଣି, ସେ କଥା କାହିଁକି ଆଉ ଭାବୁଛ କହିଲ?
ତା ବୋଲି ଆମ ଘରକୁ କିଏ ପଶି ଆସି ମୋ ଭାଇକି ଜବାବ ଦେବ ଆଉ ମୁଁ ଚୁପଚାପ ଏଇଠି ଶୁଣିବି?
ଥାଉ, ଏତେ ଲକ୍ଷ୍ମଣ ପଣିଆ ଦେଖେଇବା ଦରକାର ନାହିଁ। ଭାଇ ଯଦି କହିବେ କୁକୁଡ଼ାର 6ଟା ଗୋଡ଼,
ତାହେଲେ ମୁଁ ବି କହିବି କୁକୁଡ଼ାର 6ଟା ଗୋଡ଼। କାହିଁକି ଜାଣିଛ ପାଉଛ? ତମେ କେବଳ ଆମ ଭାଇ ଭଉଣୀର ଗପର ଉପର ମଲାଟଟା ଦେଖିଛ। ମୋଟା କାଗଜ ନୀଳ ରଙ୍ଗରେ ଯୋଉଟା ତିଆରି ହେଇଛି, ସେଇ ବହିର ସାଧା କାଗଜରେ ଲୁହ କାଳିରେ ଅକ୍ଷର ଗୁଡାକ ଲେଖା ହେଇଛି। ସେ ଅକ୍ଷରକୁ ତମେ ଚିହ୍ନିନ କି ସେ ବାକ୍ୟର ମର୍ମ ତମେ ବୁଝିନ। ଯେତେବେଳେ ଅକ୍ଷର ଗୁଡାକ ମଲାରର ପୃଷ୍ଠା ଭିତରେ ଚଢି ଆସନ୍ତି, କୋଉଠି କୋଉଠି ଥାନ୍ତି କେଜାଣି ଲୁହ ଗୁଡାକ ନିଜ ନିଜ ଭିତରେ କମ୍ପିଟିସନ କରନ୍ତି। ଭାଇ ଭଉଣୀକି ଛାଡି ବାପା ଚାଲିଗଲେ, ଆଉ 4 ଦିନ ପରେ ମୋ ମାଟା ବି ଚାଲିଗଲା। ସେତେବେଳକୁ ଆମେ ଭାଇ ଭଉଣୀ ଦିଟାକ କିଛି ଖାଇନଥାଉ। ଭାଇ ଖାଦ୍ୟ ଯୋଗାଡ଼ କରିକୁ ବାହାରକୁ ଗଲେ, ସେତେବେଳକୁ ମୋ ମାର ଶବଟା 2 ଦିନ ହେଲା ଭିତରେ ଘରେ ପଡି ରହିଥାଏ। ଭାଇ ଆସିଲେ, ଗାଁ ଲୋକ କହିଲେ ମାର ଶବଟାକୁ ମଶାଣିକି ନବା ପାଇଁ। ହେଲେ ମୋ ଭାଇ ଗାଁ ଲୋକ କଥା ଶୁଣୁନଥାଏ କି ମାର ଶବ ପାଖକୁ ଯାଉନଥାଏ।
ମାଙ୍କ ଶବ ଉଠିବା ପାଇଁ ଯାଉନଥିଲେ।
କାହିଁକି ନା ମୋ ଭାଇ 2 ଦିନ ହେଲା ହୋଟେଲ ଅଇଁଠା ବାସନ ମାଜି ମାଜି ତା ବଦଳରେ ଆଣିଥିବା ଭାତ ଡାଲିକୁ 4 ଦିନ ଉପାସରେ ରହିଥିବା ତା କୁନି ଭାଇ ଭଉଣୀକୁ ଖୁଆଇ ଦଉଥାଏ। ତମେ କୁହ ଭାଉଜ, ଯୋଉ ଭାଇ ତା ଭାଇର ପେଟ ଭୋକକୁ ବୁଝିପାରିଲା, ସେ ଭାଇ ଯଦି କହେ କୁକୁଡ଼ାର 6ଟା ଗୋଡ଼, ତାହେଲେ ମୁଁ ବି କହିବି କୁକୁଡ଼ାର 6ଟା ଗୋଡ଼। ସେ ଭାଇ ଯଦି କହେ ଆମ୍ବ ଗଛରେ ପଣସ ଫଳିଛି, ତାହେଲେ ମୁଁ ବି କହିବି ଆମ୍ବ ଗଛରେ ପଣସ ଫଳିଛି। ଆମ ଭାଇ ଯଦି କହେ ଭାରତର ପ୍ରଧାନମନ୍ତ୍ରୀ ମନମୋହନ ସିଂ, ତାହେଲେ ମୁଁ ବି କହିବି।
ଆରେ ଆମ ମିଠି ନାହିଁ କି?
ଭାଉଜ, କୁଆଡେ ଗଲେ ସମସ୍ତେ?
ଭାଇ।
ହଁ।
ଭାଉଜ, ସମସ୍ତେ ଏଇଠି ଠିଆ ହେଇ ଗପୁଛ, ସେପଟେ ପରା ହିରୋଇନ ରାଗି ଗଲଣି।
ଆଉ କଣ କରିବି?
ଆରେ ସତେ ତ, ନୋ ଲେଟ୍ କମ୍ ସୁନ୍।
କମ୍ ସୁନ୍।
Happy birthday to Mama. Happy birthday to Mama. Happy birthday to Mama. Happy birthday to Mama.
ଆଜି ଆସିଛି ରେ ସେଇ ତାରିଖ, ଶୁଭ ଲଗନ।
ଆଜି ଆସିଛି ରେ ସେଇ ତାରିଖ, ଶୁଭ ଲଗନ।
ଆମ ମାମାର ଜନ୍ମଦିନ, ଆମ ମାମାର ଜନ୍ମଦିନ।
ଅନ୍ତରାଏ ଖୁସି ବରଷ ଯାଉଛି, ଏ ଘର ଅଗଣା ମୁରୁକି ହସୁଛି।
ସେ ହସରେ ସେ ଖୁସିରେ ନାଚେ ମନ। ଅଭିନନ୍ଦନ ଅଭିନନ୍ଦନ, ଆଜି ମାମାର ଜନ୍ମଦିନ।
ତୁମରି ପଣତ କାନିରେ ଏମିତି ବନ୍ଧା ପଡ଼ିଥିବି ଜୀବନ ସାରା।
ତୁମ ପାଦ ଧୂଳି ମୋ ପାଇଁ ସିନ୍ଦୁର, ସିନ୍ଥିରେ ସାଇତି ରଖିଛି ପରା। ଆଜି ପ୍ରେମ ରହିଛି ଯେମିତି ସବୁଦିନ ପାଇଁ ରହିବ ସେମିତି, ମିଛ ହବ ନାହିଁ କେବେ କାହା ସପନ।
ଅଭିନନ୍ଦନ ଅଭିନନ୍ଦନ, ଆଜି ମାମାର ଜନ୍ମଦିନ।
କେମିତି ରଙ୍ଗରେ ସଜେଇଲ ମତେ, ଫଗୁଣ ପାଖରେ ସେ ରଙ୍ଗ ନାହିଁ।
ଏମିତି ମେଘରେ ଭିଜେଇଲ ମତେ, ଏମିତି ମେଘରେ ଭିଜେଇଲ ମତେ, ଶ୍ରାବଣ ପାଖରେ ସେ ରଙ୍ଗ ନାହିଁ।
ସେ ମେଘ ବରଷା ଦେଲା ନୂଆ ଆଶା, ସେ ରଙ୍ଗ ଦେଲା ଉଠାଇ ଭରସା, ମନ ସାରା ଆଙ୍କି ଦେଲା ପ୍ରେମର ଚିହ୍ନ।
ଅଭିନନ୍ଦନ ଅଭିନନ୍ଦନ, ଆଜି ମାମାର ଜନ୍ମଦିନ। ଅଭିନନ୍ଦନ ଅଭିନନ୍ଦନ, ଆଜି ମାମାର ଜନ୍ମଦିନ।
ଭାଇ, ମୁଁ ଏବେ ଆସୁଛି।
ହଁ,
କମ୍ପାନୀରେ ସମସ୍ତେ ଅପେକ୍ଷା କରିଥିବେ, ମୁଁ ଆସୁଛି।
ତୁ ଶୀଘ୍ର ବାହାରି ଯା, ତା ନହେଲେ ହୁଏତ କଣ୍ଟ୍ରାକ୍ଟ ଆମ ହାତରୁ ଚାଲିଯାଇପାରେ।
ହଁ, ଠିକ ଅଛି ଭାଇ, ଠିକ ଅଛି ଭାଇ, ମୁଁ ଆସୁଛି।
ଜଲ୍ଦି ଯା।
ଦାଦା, ଛିଡ଼ା ହୁଅ ସେଠି। କହିଲି ପରା ଛିଡ଼ା ହୁଅ।
ଏ ମାମା, ମତେ ଅଟକାନି, କମ୍ପାନୀରେ ସମସ୍ତେ ଆସୁଛି ମାମା।
ତମ କାମଟା କଣ ମୋ ଜନ୍ମଦିନଠୁ ଅଧିକ ବଡ଼?
ଦଉନି ସାନି ଦେ, ମାମା ପ୍ରଶ୍ନର ଉତ୍ତର ଦେ।
ଠିକ ଅଛି। ଆଚ୍ଛା, ତୁ କହିଲୁ, ଦେଖ, ମୁଁ ଆସିବାର ଟିକେ ଲେଟ୍ ହେଇଯିବ। ଆଉ ସତ କହୁଛି, ମୁଁ ଫେରିଲା ପରେ ଆମେ ସମସ୍ତେ କେକ୍ ଖାଇବା। ଆସୁଛି ମାମା, ବାଏ ବାଏ।
କହିଲି ପରା ନା ନା ନା, ଆଗେ ମୋ କାମ ସରୁ, ତାପରେ ଯିଏ ଯୁଆଡେ ଯିବ।
ଦେ ଦେ, ମାମା ପ୍ରଶ୍ନର ଉତ୍ତର ଦେ।
ଚୁପ୍। ତୁ ଏମିତି ମାମାକୁ କହିଦବା ପାଇଁ ତାକୁ ବତେଇ ଦେଇଛୁ ନାଇଁ?
ଏ ମାମା ଶୁଣ, ଦାଦାର କାମ ଅଛି, ସେ ଅଫିସ ଯିବ, ବୁଝିହେଲା? ତୋର ଯଦି କିଛି କାମ ଅଛି ତୁ ଦାଦାକୁ କହ, ସେ ସାରି ଦେଇକିନା ସାଙ୍ଗେ ସାଙ୍ଗେ ପଳେଇଯିବ, କିନ୍ତୁ ସେ ଯିବା ଦରକାର, ବୁଝିଲୁ?
କହିଲି ପରା ନାଇଁ, ଆଗେ ମୋ କାମ ସରୁ, ତାପରେ ଯିଏ ଯୁଆଡେ ଯିବ।
ତୋ କାମ କାଇଁ ତୋର କଣ କାମ ବା?
ଆଚ୍ଛା ମାମା, କହିଲୁ, ତୋର ମୋ ପାଖରେ କି କାମ ଅଛି?
ମୋର ଖାଲି ତମ ପାଖେ ନାହିଁ, ମୋର ସମସ୍ତଙ୍କ ପାଖେ କାମ ଅଛି।
ସମସ୍ତଙ୍କ ପାଖରେ?
ସମସ୍ତଙ୍କ ପାଖରେ କାମ ଅଛି।
ଆଚ୍ଛା କହିଲୁ, ସମସ୍ତଙ୍କ ପାଖରେ ତୋର କି କାମ?
ଏଇ ନିଅ, କେକ୍ରୁ ସମସ୍ତେ ଖଣ୍ଡେ ଖଣ୍ଡେ ନିଅ।
କଣ? ଆରେ କେକ୍ରୁ ନବ? ତମେ ସମସ୍ତେ ଠିଆ ହେଇଛ କାହିଁକି? କେକ୍ରୁ ଖଣ୍ଡେ ଖଣ୍ଡେ ନିଅ। କଣ କରିବୁ?
ଆଚ୍ଛା ମାମା, ଏଥର ଆମେ କେକ୍ ଖାଇବୁ ତ?
ନା।
ଆଉ
ତାହେଲେ କଣ କରିବୁ?
ବାବା ବୋଉ ଗାଲରେ ବୋଳିବେ, ବୋଉ ବାବା ଗାଲରେ ବୋଳିବେ, ଆଉ ଦାଦା ଖୁଡି ଗାଲରେ ବୋଳିବେ, ଖୁଡ଼ି ଦାଦା ଗାଲରେ ବୋଳିବେ।
ମୁଁ କଣ କରିବି? ଖାଇବି।
ତୁ ମୋ ଗାଲରେ ବୋଳିବୁ, ମୁଁ ତୋ ଗାଲରେ ବୋଳିବି।
ଭାଗ ବଣ୍ଟା କରିଦେଇଛି।
ଆଉ ଏମିତି ବୋଳା ବୋଳି ହେଇ ମୁଁ ଫଟୋ ଉଠେଇବି, ଆଉ ସେ ଫଟୋକୁ ନେଇ ମୁଁ ମୋ ସାଙ୍ଗମାନଙ୍କୁ ଦେଖେଇବି। ରେଡି, 1 2 3।
ଅଭିନନ୍ଦନ ଅଭିନନ୍ଦନ ଆମ ମାମାର ଜନ୍ମଦିନ, ଅଭିନନ୍ଦନ ଅଭିନନ୍ଦନ ଆମ ମାମାର ଜନ୍ମଦିନ। ଲା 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 ଲା। ଅଭିନନ୍ଦନ ଅଭିନନ୍ଦନ ଆମ ମାମାର ଜନ୍ମଦିନ।
କ'ଣ ହେଲା? ମନ୍ଦିର ଭଙ୍ଗା ଚାଲିଛି। Very good. ଆଉ ଗୋଟେ କାମ କର, ତମେ ମୋତେ ଭିଡ଼ିଓ କଲ୍ କର। ମୁଁ ଭିଡ଼ିଓ କଲ୍ରେ ଡାଇରେକ୍ଟ ଦେଖିବାକୁ ଚାହୁଁଛି, right now. Very good, very good. ହଁ ଶୁଣ, ସେ କଣ୍ଟ୍ରାକ୍ଟରକୁ କୁହ ଜାଗା ଚାରିପଟେ ବାଉଣ୍ଡ୍ରି ବୁଲେଇ ଦଉ। ରାତାରାତି ଗୋଡ଼ି ବାଲି ମାଟି ପଥର ଯାହା ଅଛି ସବୁ ବାହାରକୁ ଫୋପାଡ଼ି ଦିଅ। ରାତି ପାଇଲା ବେଳକୁ ଯେମିତି କେହି ବି ଜାଣିବେନି ସେଠି ମନ୍ଦିରର ଚିହ୍ନ ନଥିଲା ବୋଲି। ବାସ୍। ହ୍ୟାଲୋ, କଣ? ନା, ଆମ ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା ମୌସୁମୀ, ଆମ ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା।
ଭାଉଜ କୁଆଡେ ଗଲ? ଆମ ମାମା।
କଣ ହେଇଛି? ତୋ ଦେହ ଯାକ ରକ୍ତ। କଣ ହେଇଛି ମାମା? କଣ ହେଇଛି? ଏମିତି ଦେହ ଯାକ ରକ୍ତ, କଣ ହେଇଛି? କଣ ହେଇଛି ତାର?
ଆମ ମାମା, ଆମ ମାମା, ଆମ ମାମା ଦି ମହଲା ଉପରକୁ ଯାଉ ଯାଉ ସିଡ଼ିରୁ ଖସି ପଡ଼ିଲା।
ଅପା,
ମାମା, ମାମା,
ଆମ ମାମା କଥା କହୁନି।
ଏ ମାମା,
ମାମା,
ମାମା ଲୋ, ମାମା, ମାମା,
ମାମା କଥା କହ। ମାମା ଲୋ, ଏ ମାମା, ଏ ତମେ ଠିଆ ହେଇଛ କଣ? ଆରେ ଶୀଘ୍ର ଡକ୍ଟରକୁ ଫୋନ କର।
ଏ ମାମା, ମାମା ଲୋ, ଉଠିଲୋ ମା, କଥା କହ ଭାଇ।
ଓ ମାଇ ଗଡ୍, 7 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଏମିତି ଗୋଟେ ରେଜଲ୍ଟ ପାଇବି କେବେ ଆଶା କରିନଥିଲି।
କ'ଣ କହିବି ମୁଁ ମୃତ୍ୟୁଞ୍ଜୟ ବାବୁକୁ? କ'ଣ ଉତ୍ତର ଦେବି ମୁଁ? ଆଉ କେମିତି କହିବି ଯେ ତାଙ୍କ ଝିଅ ମାମା? ଓ ମାଇ ଗଡ୍, ଯେମିତି ହେଲେ ବି ଏ ସତ କଥାଟା କହିବାକୁ ହେବ। ଆଉ ଏ ନିଷ୍ଠୁର ସତ କଥାଟା ଶୁଣି ସାରିଲା ପରେ ମୃତ୍ୟୁଞ୍ଜୟ ବାବୁ ତାଙ୍କ ପରିବାର ଧୈର୍ଯ୍ୟ ଧରି ରହିପାରିବେ ତ? ଛାତି ଫାଟିଯିବ ତାଙ୍କର। ଯେମିତି ହେଲେ ବି ମୋତେ ଏ ସତ କଥାଟା କହିବାକୁ ହେବ। ଆଉ ଏଇ ସତ କଥାଟା ଶୁଣି ସାରିଲା ପରେ ମୁଁ କେମିତି ଯେ ମୃତ୍ୟୁଞ୍ଜୟ ବାବୁକୁ ଫେସ୍ କରିବି, ମୁଁ କେବଳ ସେଇ କଥାଟା ଭାବୁଛି।
ଡାକ୍ତର ବାବୁ, ଏ ନିଅନ୍ତୁ ଡାକ୍ତର ବାବୁ, ଏଥିରେ ମେଡିସିନ ଆଉ ଇଞ୍ଜେକ୍ସନ ଅଛି, ନିଅନ୍ତୁ।
ଏଗୁଡ଼ିକୁ ନେଇ ଫେରେଇ ଦିଅନ୍ତୁ, ଏଗୁଡ଼ିକର ଆଉ ଆବଶ୍ୟକତା ନାହିଁ।
ଫେରେଇ ଦେବି, ଆବଶ୍ୟକତା ନାହିଁ। ଆପଣ ଏମିତି କ'ଣ କହୁଛନ୍ତି ଡାକ୍ତର? ମୋ ମାମା ଠିକ ଅଛି ନା?
ନା,
ନାଇଁ ଡକ୍ଟର, ନାଇଁ, ଆପଣ ସେମିତି କୁହନ୍ତୁନି ଡକ୍ଟର, ଆପଣ ସେମିତି କୁହନ୍ତୁନି। ମୋ ମାମା ମୋ କଥା କୁହା କଣ୍ଡେଇ, କଥା କୁହା ସାରି।
ଆମ ଘରକୁ ପବନ ଆସେ ସାର୍, ତାରି ପାଇଁ ଆମ ଘରେ ଖୁସିରେ ଲହରୀ। ପ୍ଲିଜ୍ ସାର୍, ମୋ ମାମାକୁ ଭଲ କରିଦିଅନ୍ତୁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ମାମାକୁ ଭଲ କରନ୍ତୁ। ମୁଁ ଆପଣଙ୍କୁ ଗୋଡ଼ ତଳେ ପଡୁଛି, ଆପଣ ମୋ ମାମାକୁ ଭଲ କରନ୍ତୁ।
ଟଙ୍କା ପାଇଁ ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି ଡାକ୍ତର ବାବୁ। ମୋ ମାମା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ କରିବି, କିନ୍ତୁ ଡାକ୍ତର ବାବୁ ମୋ ମାମା ଭଲ ହେଇଯିବା ଦରକାର।
ମତେ ଲାଗୁଛି ଆପଣଙ୍କ ମାମା ଆଉ ଜମା ଭଲ ହବନି।
ଭଲ ହବନି?
ଭଲ ହବନି? ଭଲ ହବନି ମାନେ କଣ ପାଇଁ ଭଲ ହବନି?
ବେଳେବେଳେ ମଣିଷର ମୁଣ୍ଡ ପଛପଟେ ଶକ୍ତ ଆଘାତ ଲାଗିଥାଏ, ଆଉ ଏହା ଫଳରେ ମଣିଷର ଶୁଣିବା ଶକ୍ତି, ଦେଖିବା ଶକ୍ତି, ଏପରିକି କଥା କହିବାର ଶକ୍ତି ମଧ୍ୟ ହରାଇ ବସିଥାଏ। ଆଉ ବେଳେବେଳେ ଜୀବନ ଚାଲିଯିବାର ମଧ୍ୟ ସମ୍ଭାବନା ଥାଏ। ଆଉ ଠିକ ସେମିତି
ଠିକ ସେମିତି?
ଠିକ ସେମିତି ମାନେ
କଣ ଠିକ ସେମିତି?
କ'ଣ ହେଇଛି ମୋ ମାମାର? ହଁ,
ଆପଣଙ୍କ ମାମା ସବୁଦିନ ପାଇଁ ତା କଥା କହିବାର ଶକ୍ତିଟା ହରାଇ ବସିଛି।
ନା।
ଅଭିନନ୍ଦନ, ଅଭିନନ୍ଦନ, ହସରେ ଖୁସି ଯାଉଛି ବରସି, ଏ ଘର ଅଗଣା ମୁରୁକି ହସୁଛି, ହସରେ ଖୁସି ଯାଉଛି ବରସି, ଏ ଘର ଅଗଣା ମୁରୁକି ହସୁଛି, ଓ ସେ ହସରେ ସେ ଖୁସିରେ ନାଚୁଛି ମନ।
ବାବା ଲୋ ବାବା, ଆମେ ସମସ୍ତେ ତୋ ଉପରେ ରାଗିଛୁ।
ଏ ମାମା, ପଚାରୁନ ଆମେ କାହିଁକି ସମସ୍ତ ତମ ଉପରେ ରାଗିଛୁ? ଜାଣିଛ ନା ମାମା, ଆମ ମାମା ନା ବହୁତ ଦୁଷ୍ଟ ହେଇଗଲେ। ତମେ ଘରେ କହୁଥିଲ ପରା ଆମ ଘରକୁ ପୁଣି ଗୋଟେ କୁନି ଝିଅ ଆସିବ ବୋଲି।
ମୁଁ ବି ମେଡିକାଲରେ କେତେ ଖୋଜିଲିଣି, ଶୁଣିଥିଲି ମେଡିକାଲରେ କୁନି କୁନି ଝିଅମାନେ ମିଳନ୍ତି। ଆମେ ଗଲାବେଳକୁ ଗୋଟେ କୁନି ଝିଅ ନେଇକି ଯିବା।
ସେ ମତେ ମାମା ଡାକିବ ଆଉ ତମକୁ ଡାଡି ବୋଲି ଡାକିବ।
ତମେ ସେଇଆ କର ଭାଉଜ, ଆଉ ଗୋଟେ କୁନି ଝିଅ ନେଇ ଆସ, ଆଉ ଗୋଟେ କୁନି ଝିଅ ନେଇ ଆସ। ମୁଁ ନା ତା ପାଇଁ କେତେ ପ୍ରକାର ଚକୋଲେଟ୍ ଆଣିବି, କିଟକାଟ, ମନ୍ଚ, ଡେରି ମିଲ୍କ, କେତେ ପ୍ରକାର ଚକୋଲେଟ୍ ଆଣିବି।
ତମେ ବି ଜାଣିଛ ନା ମୁଁ ତୋ ପାଇଁ କେତେ ଖେଳନା ଆଣିବି, ଚାବି ଦିଆ ଗାଡ଼ି ଆଣିବି, ସୁନାର କଣ୍ଢେଇ, ରୂପାର କଣ୍ଢେଇ, ଏମିତି କେତେ କଣ ଆଣିବି।
ଖାଲି ସେତିକି ନୁହଁ, ମୁଁ ଫ୍ୟାକ୍ଟ୍ରିକୁ ଗଲାବେଳେ ମୋ ମାମା ବାଲକୋନିରେ ଠିଆ ହେଇ କହୁଥିବ,
ମାମା,
ବାବାଲୋ,
ଆଉ ନା ମୁଁ ତାକୁ ଶୋଇଲା ବେଳେ ଡେଲି ଗପ ଶୁଣଉଥିବି। ଗପ ସରିଲା ପରେ ମୁଁ କହିବି ମୋ ଗପଟି ସରିଲା।
ଫୁଲ ଗଛଟା ମରିଲା।
ଫୁଲ ଗଛଟି ମରିଲା।
ଦିନ ଥିଲା ତୋ ଜନ୍ମଦିନ, ଆଜି ନା ମୋ ଜନ୍ମଦିନ। ଏ ମାମା, ଏଇ ତୁ କହୁଥିଲୁ ନା ତୋ ଜନ୍ମଦିନରେ ଯୋଉ ରଙ୍ଗର କେକ୍ ଆସିବ, ମୋ ଜନ୍ମଦିନରେ ବି ସେଇ ରଙ୍ଗର କେକ୍ ଆସିବ ବୋଲି। ଏଇ ଦେଖିଲୁ ମାମା, ଆଜି ବି ସେଇ ରଙ୍ଗର କେକ୍ ଆସିଛି। ଏଇ ତମମାନେ କେହି କିଛି କହୁନ କାହିଁକି? ମାନେ ସମସ୍ତେ ହାପି ବର୍ଥଡେ କହୁନ, ମୁଁ ପୁରା କେକ୍ କାଟିବି।
ଏମିତି ତମେ କେମିତି କେକ୍ କାଟିବ? ମାମା ପରା କହୁଥିଲା ତା ଦିନରେ, ତା ଜନ୍ମଦିନରେ ସିଏ କେକ୍ କାଟିବ, ଆଉ ତମ ଜନ୍ମଦିନରେ ସିଏ ବି କେକ୍ କାଟିବ। ଏ ମାମା, ମୁଁ କିଛି ଭୁଲ କହିଲି କି? ଠିକ କହିଛି ନା ମୁଁ?
ମାମା, କେକ୍ କାଟୁନୁ ମାମା। ଆଲୋ କେକ୍ କାଟେ, କେକ୍ କାଟିଲୋ ମାମା, କେକ୍ କାଟେ, କେକ୍ କାଟେ ଆଲୋ କାଟେ।
ଅଭିନନ୍ଦନ ଅଭିନନ୍ଦନ ଆମ ମାମାର ଜନ୍ମଦିନ।
ତମେ କେକ୍ରୁ ଖଣ୍ଡେ ନିଅ, ନିଅ, ନଉନ ଭାଇ, ନିଅ। ଭାଉଜ, ତମେ ବି ଖଣ୍ଡେ ନିଅ। ସାନ ଭାଉଜ, ତମେ ବି ନିଅ। ଏ ବଡ଼ ଖଣ୍ଡଟା ହଉଛି ମୋ ମାମାର। ଏ ହଁ ଭାଇ, ତମେ ସେ କେକ୍କୁ ଜମା ଖାଇବନି। ତମେ ସେ କେକ୍କୁ ଭାଉଜଙ୍କ ଗାଲରେ ବୋଳିବ, ଭାଉଜ ତମ ଗାଲରେ ବୋଳିବ। ସାନ ଭାଉଜ, ସାନ ଭାଇ ତ ନାହିଁ, ତମେ ମୋ ଗାଲରେ ବୋଳିବ, ମୁଁ ତମ ଗାଲରେ ବୋଳିବି, ଭାରି ମଜା ହବ। ଏ ମାମା, ମୁଁ ଠିକ କହିଲି ନା ମାମା? ଏଇ ତୁ କହୁନୁ, 1 2 3 ବୋଲି କହ, ଆମେ ସମସ୍ତେ ବୋଳା ବୋଳି ହବା। ମୁଁ ବି ତୋ ଗାଲରେ ବୋଳିବି, ତୁ ମୋ ଗାଲରେ ବୋଳିବୁ, ବହୁତ ମଜା କରିବା। ଆମ୍ମା, ଆଲେ ତୁ କିଛି କହୁନୁ କାହିଁକି? କହୁନୁ, କହ। 1 2 3।
ଅଭିନନ୍ଦନ ଅଭିନନ୍ଦନ ଆମ ମାମାର ଜନ୍ମଦିନ। ଅଭିନନ୍ଦନ ଅଭିନନ୍ଦନ ଆମ ମାମାର ଜନ୍ମଦିନ। ଲା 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 ଲା।
ଏ ମାମା, କଥା କହ ଲୋ ମାମା, କଥା କହ। ଏ ତମମାନେ କେହି ବ୍ୟସ୍ତ ହୁଅନି। ଦରକାର ପଡ଼ିଲେ ମୁଁ ମୋ ମାମାକୁ ବମ୍ବେ ନେଇଯିବି, ସେଠି ବଡ଼ ଡାକ୍ତର ଦେଖେଇବି, ତାର ଅପରେସନ କରିବି। ଖାଲି ମୋ ମାନସଟା ଆସିଯାଉ।
ମେଡିକାଲରୁ ଆସିବା ଦିନଠୁ ମାନସକୁ ପ୍ରାୟ ପାଖାପାଖି 100 ଥର ଫୋନ୍ କରିସାରିଲେଣି। ଯେତେବେଳେ ଫୋନ୍ କଲେ ମୋ not reachable, switch off, ଆଉ ଫୋନ୍ ରିସିଭ୍ କଲେ ଆନ୍ସର ବି ଦଉନାହାନ୍ତି। ମୁଁ ନା
ମନୋଜଙ୍କ ପାଖକୁ ବାରମ୍ବାର ଫୋନ୍ କରୁଛି, ମନୋଜ କହୁଛନ୍ତି ମୁଁ ମିଟିଂରେ ବ୍ୟସ୍ତ ଅଛି, ବି ଆଉ ଟିକେ ପରେ ପହଞ୍ଚିବି। ଏ କଥା ଶୁଣି ଶୁଣି ମୋ ମୁଣ୍ଡ ଭିତରଟା କଣ ହେଇଗଲାଣି, ଆଉ ପାଗଳ ହେଇଯିବି ମୁଁ।
ମାମା ଖବର ଶୁଣିବା ପରେ ସାନ ଭାଇ ବସିବା ଜାଗାରେ ଉଠିକି ଚାଲି ଆସିବା କଥା, କାହିଁକି ନା ମାମା ତା ଛାତିର କଲିଜା। ମୁଁ ବୁଝିପାରୁନି ସାନ ଭାଇ ଏପର୍ଯ୍ୟନ୍ତ ଆସୁନି କାହିଁକି? କଣ ପାଇଁ
ମାମା, ମାମା,
ଏ କଣ ହେଇଛି ତମର? ତମ ମୁଣ୍ଡରେ ଏମିତି ବ୍ୟାଣ୍ଡେଜ ପଡ଼ିଛି କାହିଁକି? କଣ ହେଇଛି ତମର? କିଛି କହୁନ କାହିଁକି?
ସେ କଥା ପରେ, ମତେ ଆଗେ କୁହ ମୋ ମାମା କେମିତି ଅଛି? ଆରେ ମୋ ମାମା କେମିତି ଅଛି?
ଓହୋ ମନୋଜ, ତମେ ତ ତାଙ୍କ ପାଖେ ଥିଲ, ତମେ ଥାଉ ଥାଉ ତାଙ୍କର ଏମିତି ଅବସ୍ଥା କେମିତି ହେଲା?
ଏ ମନୋଜ,
ତମେ କିଛି କହୁନ କାହିଁକି?
ତତେ ମିତାଲି ପରା କଣ ପଚାରୁଛି, ଏମିତି ଖୁଣ୍ଟଟା ଭଳିଆ ଠିଆ ହେଇଛୁ କଣ? ଆରେ ମୋ ମାନସର ଅବସ୍ଥା କିଏ ଏମିତି କଲା?
ଉପର ବାଲା।
ପରବାଲା।
ହଁ, ସେଦିନ ମାମା ଜନ୍ମଦିନ ପରେ ଆମେ ଚେନ୍ନାଇ ଏୟାରପୋର୍ଟରେ ପହଞ୍ଚିଲୁ। ଆଉ ଠିକ ସେତିକି ବେଳେ ଆପଣଙ୍କର ଫୋନ ଗଲା, ଫାକ୍ଟ୍ରିରେ ନିଆଁ ଲାଗିବା ଆଉ ମାମା ସିଡ଼ିରୁ ଖସି ପଡ଼ିଯିବା। ଏକଥା ଯେମିତି ମାନସ ବାବୁ ଶୁଣିଛନ୍ତି,
ମାନସ, ତୁ ଗାଡ଼ିରେ ବସ, ମୁଁ ଗାଡ଼ି ଡ୍ରାଇଭ କରୁଛି।
ମୁଁ ପ୍ରତିବାଦ କଲି।
ହେଲେ ମୁଁ ତା କଥା ଶୁଣିଲିନି।
ମୁଁ କହିଲି, ବାବୁ ସିଟ୍ ବେଲ୍ଟ ପିନ୍ଧନ୍ତୁ, ବାବୁ ସିଟ୍ ବେଲ୍ଟ ପିନ୍ଧନ୍ତୁ।
ମୁଁ ସିଟ୍ ବେଲ୍ଟ ପିନ୍ଧିନଥିଲି, କାହିଁକି ନା ମାମାକୁ ଦେଖିବା ପାଇଁ ମୁଁ ଜୋରରେ ଗାଡ଼ି ଚଲାଉଥାଏ।
ମୁଁ କହିଲି, ବାବୁ ଏତେ ଜୋରେ ଗାଡ଼ି ଚଲାନ୍ତୁନି, ବାବୁ ଏତେ ଜୋରେ ଗାଡ଼ି ଚଲାନ୍ତୁନି।
ମୋ ଆଗରେ ଗାଡ଼ିଟା ଅନକଣ୍ଟ୍ରୋଲ ହେଇଗଲା, ଆଉ ଆଗରେ ଯାଉଥିବା ଆନ୍ଧ୍ରା ଟ୍ରକ୍ ସହିତ ମୋ ଗାଡ଼ିଟା ପିଟି ହେଇଗଲା।
ମୁଁ ସିଟ୍ ବେଲ୍ଟ ପିନ୍ଧିଥିଲି ବୋଲି ମୋର କିଛି ହେଲାନି। ବହୁ କଷ୍ଟରେ ମାନସ ବାବୁଙ୍କୁ ଗାଡ଼ିରୁ କାଢ଼ିଲି, ମେଡ଼ିକାଲ ବି ନେଲି। ଏଇ 7 ଦିନ ହେବ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା।
ଏତେ ସବୁ ଘଟଣା ଘଟିଗଲା, ଅଥଚ କଥାଟା ଆମକୁ ଜଣେଇ ପାରିଲନି।
ଖାଲି ଏଇଥିପାଇଁ ଯେ ମାନସ ବାବୁ ଏ କଥାଟା ନ କହିବା ପାଇଁ ମତେ ରାଣ ଦେଇଥିଲେ। ଆଉ ସେଇ ଆକ୍ସିଡେଣ୍ଟରେ ମାନସ ବାବୁଙ୍କର ମୁଣ୍ଡଟା ଷ୍ଟେରିଂରେ ଜୋର ସେ ପିଟି ହେଇଗଲା। ଆଉ ତାପରେ
ସବୁଦିନ ପାଇଁ ମୋ ଦୃଷ୍ଟି ଶକ୍ତିଟା ହରାଇ ବସିଲି।
ଏଇ ସତ କହିଲ, ତମେ କଣ ମତେ ଦେଖିପାରୁନ? ମୁଁ ତମ ସ୍ତ୍ରୀ ମିତାଲି। ଏ ଦେଖ, ସେପଟେ ତମ ଭାଇ ଠିଆ ହେଇଛନ୍ତି, ତାଙ୍କ ପାଖରେ ତମ ଭାଉଜ ବି ଠିଆ ହେଇଛନ୍ତି। ଏପଟେ ଦେଖ, ଏପଟେ ତମ ଗେଲି ଭଉଣୀ ମିଟି ଠିଆ ହେଇଛନ୍ତି। ଏଇ ଏପଟେ ଦେଖ, ଏପଟେ ତମ ମାମା ଠିଆ ହେଇଛି। ସତରେ କଣ ତମେ କିଛି ବି ଦେଖିପାରୁନ?
ହେ ମିତାଲି, ତମେ ଆଗେ ମତେ କୁହ ମୋ ମାମା କେମିତି ଅଛି? ଭାଇ, ଭାଉଜ, ମିଠି, ଆରେ ତମେ ମାନେ କହୁନ କାହିଁକି ମୋ ମାମା କେମିତି ଅଛି? ଆରେ କୁହ, ଆରେ ମୁଁ ପଚାରୁଛି ପୁରା।
ବାବା, ବାବା, କଥା କହିବାର ଶକ୍ତି ସବୁଦିନ ପାଇଁ ହରେଇ ବସିଲି।
ସେ ହସରେ ଅଭିନନ୍ଦନ ଅଭିନନ୍ଦନ ଆମ ମାମାର ଜନ୍ମଦିନ। ଅସରାଏ ଖୁସି ଯାଉଛି ବରସି, ଏ ଘର ଅଗଣା ମୁରୁକି ହସୁଛି। ସେ ହସରେ ସେ ଖୁସିରେ ନାଚୁଛି ମନ।
ରାସ୍ତା କଡ଼ରେ ଗଛଟିଏ ଥିଲା, ଡାଳ ପତ୍ର ଫୁଲରେ ପୂରି ଉଠିଥିଲା। କେତେ ଚଢ଼େଇ ମାନେ ତା ଉପରେ କିଚିରି ବିଚିରି ହଉଥିଲେ।
ହେଲେ ଗଛଟା ଜାଣିନଥିଲା ବହୁତ ଦୂରରେ ତା ଆଡ଼କୁ ଗୋଟେ ବୁଲଡୋଜର ମାଡ଼ି ଆସୁଛି ବୋଲି।
10 ବର୍ଷର ହେଇଥିଲି, ବାପା ମା ଦି ଜଣ ଯାକ ଡକା ଡକି ଉପରକୁ ଚାଲିଗଲେ। ଏଇ ଭାଇ ଭଉଣୀ ଦିଟାଙ୍କୁ ମଣିଷ କରିବାକୁ ଯାଇ ଏତେ ପରିଶ୍ରମ କଲି ଯେ ଦିନଟିଏ ବି ମୁଁ ଶାନ୍ତିରେ ନିଶ୍ୱାସ ନେଇନି। ଖୁସି କଣ ଟିକେ ଜାଣିଲା ବେଳକୁ ଦୁଃଖ ଗୁଡାକ ମାଡ଼ି ବସିଲା। ଦୁଃଖ ତ ନୁହଁ, ଦୁଃଖର ପାହାଡ। ଏ ମୌସୁମୀ, ଏ ସେ ଭଗବାନଟା ଏମିତି ନିଷ୍ଠୁର ହୁଏ କାହିଁକି?
କାହା କଥା କହିଲ ତମେ?
ଭଗବାନ,
ଆଉ ଥରେ କହିଲ, କାହା କଥା କହିଲ ତମେ?
ଭଗବାନ,
ମୁଁ ପଚାରୁଛି, କହିଲ, ଆଉ କାହା କଥା କହିଲ ତମେ?
ଭଗବାନ, ଭଗବାନ, ଭଗବାନ।
ସେଇ ଭଗବାନ ହିଁ ତମକୁ ଦଣ୍ଡ ଦେଇଛନ୍ତି।
ମୌସୁମୀ,
ସେଦିନ ଗୋସାଇ ମହାରାଜକୁ ଅପମାନ ଦେଇ ଘରୁ ବାହାର କରିଦେଲ, ମନ୍ଦିର ଭାଙ୍ଗିଲ। ଏସବୁ ହଉଛି ସେଇ ଗୋସାଇ ମହାରାଜ ଆଉ ମନ୍ଦିର ଭିତରେ ଥିବା ଜଗନ୍ନାଥଙ୍କ ଅଭିଶାପ।
ତାମାନେ ତମେ କହୁଛ,
ମଣିଷର ଦେହ ସିନା ରକ୍ତ ମାଂସରେ ତିଆରି, ହେଲେ ଜଗନ୍ନାଥଙ୍କ ଦେହ ପରା କାଚରେ ତିଆରି। ହାଡ଼ ମାଂସ କାଚକୁ ଆଘାତ କରିବାକୁ ଚେଷ୍ଟା କଲେ ରକ୍ତ ତ ବାହାରିବ ନା। ଏଇ ଦେଖ, ତମ ଭାଇର ଭବିଷ୍ୟତ କେମିତି ରକ୍ତାକ୍ତ, ତମ ଝିଅର ଦେହ ସାରା କେମିତି ରକ୍ତ, ତମ ସ୍ତ୍ରୀର ଛାତି କେମିତି ରକ୍ତରେ ଲାଲ, ଆଉ ତମ ଚାରିପଟେ ରକ୍ତର ମହାନଦୀ।
ତମେ କହୁଛ
ସେଇ ଗୋଟିଏ ଭୁଲ ପାଇଁ,
ପାଇଁ?
ହଁ, ସେଇ ଗୋଟିଏ ଭୁଲ ପାଇଁ।
କିଛି ଭୁଲ କଲେ ଏଇ ଜୀବନରେ, ସେଥିପାଇଁ ମିଳେ କ୍ଷମା। ଏମିତିକା ଭୁଲ କଲା ସିଏ, କ୍ଷମା ତ ମିଳୁନି ଜମା। ଆ ଆ ଆ ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ପୋଡ଼ି ଜଳିଗଲା। ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ପୋଡ଼ି ଜଳିଗଲା। ଟିକେ ଅହଙ୍କାର ଟିକିଏ ମୋହରେ ସପନ ପାଉଁଶ ହେଲା। ଫୁଲର ବାଟରେ ଚାଲୁ ଚାଲୁ ପାଦେ କଣ୍ଟା ଫୁଟିଗଲା। ଆଶାର ଆଶା ଗଢୁ ଗଢୁ ଘରଟା ତ ଭାଙ୍ଗିଗଲା। ଲାଗୁଛି ଯେମିତି ବିଧାତାର ବୋଧେ ଅଭିଶାପ। ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ।
ମଞ୍ଜିତ, ମଞ୍ଜିତ, କେମିତିକା ଲୋକ କେଜାଣି, 15 ଦିନ ହେଇଯିବ ମୋ କଲ୍ଟା ରିସିଭ୍ କରୁନାହାନ୍ତି। ମାସେ ହେଇଯିବ ମୋ ସହିତ ତାଙ୍କର କଣ୍ଟାକ୍ଟ ନାହିଁ। 2 ମାସ ହେଇଯିବ ତାଙ୍କ ସହିତ ମୋର ଦେଖା ହେଇନି। ଆଜି ଆସନ୍ତୁ ସେ, ତାଙ୍କ ସହିତ ମୋର କଥାବାର୍ତ୍ତା। ମଞ୍ଜିତ, ମଞ୍ଜିତ, ମଞ୍ଜିତ,
ମୋ ନାଁ ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ପୁରା ରିଦିମରେ। ସେଇ ଝିଅ ତ।
ମଞ୍ଜିତ,
ବ୍ରେକ୍ ବ୍ରେକ୍ ବ୍ରେକ୍, ପିଛେ ପିଛେ ପିଛେ। ତମେ ଜାଣିଛ ମିଠି, ମୋ ନାଁ ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ସବୁ ରିଦିମରେ। ମିଠି, ତମର ମୋର ଦେଖା 2 ମାସ ପରେ, ସେଟା କ'ଣ ହବ ବିନା ରିଦିମରେ? ଆମ ମିଳନ ହବ ଗୋଟେ ରୋମାଣ୍ଟିକ ରିଦିମରେ। ଦିଲ ଦିୱାନା ଦିଲ ସଜନା କେ ମାନେ ନା, ये पगला है समझाने से समझे ना।
ଆରେ ଛାଡ଼ ମତେ, ଛାଡ଼, ଆରେ ଛାଡ଼ ମତେ।
2 ମାସ ପରେ ଏକାବେଳେ ଚୁମ୍ବକରେ ଶକ୍ତି ଫିନିଶ। ଆରେ ଆଗରୁ ତ ଦେଖିଲା ବେଳେ 10 ମିଟର ଦୂରରୁ ଆସି ଜାବୁଡ଼ି ଧରୁଥିଲ, ଏବେ କ'ଣ ଆକର୍ଷଣ ପୁରା ବିକର୍ଷଣରେ ବଦଳିଗଲା?
ତମେ ବୁଝିପାରିବନି ମୁଁ ଏବେ କୋଉ ଅବସ୍ଥାରେ ଅଛି।
ଜାଣେ, ସବୁ ଜାଣିଛି ମୁଁ।
କ'ଣ ଜାଣିଛ? କ'ଣ ଜାଣିଛ?
ଏଇଟା ଆସୁନ, ଆସ ଏଡ଼େ। ଦେଖ, ତମ ଭାଇଙ୍କ ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା, ଆଉ ତମ ଝିଆରୀ ସିଡୁରୁ ପଡ଼ି ସବୁଦିନ ପାଇଁ ମୂକ ହେଇଗଲେ, ଆଉ ତମ ସାନ ଭାଇ କାର ଆକ୍ସିଡେଣ୍ଟରେ ଅନ୍ଧ ହେଇଗଲେ। ମିଠି, ଟେନସନରେ ରହିଲେ ସବୁ ସମସ୍ୟାର ସମାଧାନ ହେଇଯାଏନି। ତା ଛଡ଼ା ତମ ପାଖରେ ପରା ମୁଁ ଅଛି।
ସେଇଥିପାଇଁ ତ ମୁଁ ତମ ପାଖକୁ ଆସିଛି। ତମେ ଚାହିଁଲେ ମୋ ସ୍ଥିତି ସୁଧରିବ, ତମେ ନ ଚାହିଁଲେ ମୁଁ ମରିଯିବି, ମରିଯିବି ମୁଁ।
ତାମାନେ ମୋ କଥାକୁ ବିଶ୍ୱାସ ହଉନି? ଏ ମିଠି, ଏଇଟା ଆସ। ଆରେ ଆସ ପରା କହୁଛି। ଶୁଣ, ଟେନସନରେ ରହିକି ତମ ଅବସ୍ଥା କ'ଣ ହେଲା ଜାଣିଛ ନା? ହେଠି ଆଖି ତଳ ପୁରା କଳା ପଡ଼ିଗଲାଣି, ଆଉ ଗାଲ ପୁରା ଶୁଖିଗଲାଣି, ଓଠ ତ ନୁହଁ ଯେମିତି 10 ଦିନିଆ ଶୁଖିଲା ପାଉରୁଟି। ଶୁଣ ମିଠି, ତମ ସ୍ୱପ୍ନ ମୋ ସ୍ୱପ୍ନ, ତମ ଖୁସି ମୋ ଖୁସି, ତମେ ଅଛ ମୁଁ ଅଛି, ତମେ ନା ତ ମୁଁ ନାହିଁ।
ତମେ ସତ କହୁଛ ମଞ୍ଜିତ?
ଏକଥା ମୁଁ କହୁନି, ମୋ ଛାତିର ସ୍ପନ୍ଦନ କହୁଛି।
ଆଉ ତମ ଛାତିର ସ୍ପନ୍ଦନ କ'ଣ କହୁଛି?
ମୋ ଛାତିର ସ୍ପନ୍ଦନ କହୁଛି, ମୋ ବିଶ୍ୱାସରେ ତୁ, ମୋ ନିଶ୍ୱାସରେ ତୁ, ତୁ ମୋ ଠାରୁ ଅଧିକ ନିଜର।
ତୁ ରେ, ତୁ ରେ, ତୁ ରେ, ହଁ ତୁ ରେ।
ପ୍ରେମରେ ପଡୁ ପଡୁ ସାଜିଲି ପ୍ରେମିକ କବି। ତୋ ପ୍ରେମରେ ପଡୁ ପଡୁ ସାଜିଲି ପ୍ରେମିକ କବି। ମୋ ଭାବନା ତୁ, ମୋ କଳ୍ପନା ତୁ, ମୋ ଭାବନା ତୁ, ମୋ କଳ୍ପନା ତୁ, ଅଧିକ ଜରୁରୀ ତୁ। ତୁ ରେ, ହଁ ତୁ ରେ। ଫୁଲ ଡୋରି ବାନ୍ଧି ବଧୂ ସଜେଇବି, ସିନ୍ଦୁର ପିନ୍ଧେଇ ତତେ। ଫୁଲ ଡୋରି ବାନ୍ଧି ବଧୂ ସଜେଇବି, ସିନ୍ଦୁର ପିନ୍ଧେଇ ତତେ। ତୁରେ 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 ତୁରେ।
ଆରେ ଛାଡ଼,
ଆରେ ଏତେ ପାଖରେ ପାଖରେ କିଏ ଛାଡ଼େ? ଆରେ ନାଇଁ ନାଇଁ,
ଓହୋ ଛାଡ଼, ଓ ଛାଡ଼ୁନ, ଛାଡ଼। ମୁଁ ତମ ପାଇଁ ଗୋଟେ ବଢିଆ ମିଠା କଥା ରଖିଛି।
ମିଠା କଥା କି କଥା?
କହିବି?
ହଁ
କହିବି ତ? କହିବି ତ?
ହଁ,
ମୁଁ ଏବେ ତମ ପିଲାର ମା ହବାକୁ ଯାଉଛି।
ମାନେ ମିଠି, ତମେ ମୋ ପିଲାର ମା ହବାକୁ ଯାଉଛ ସତ?
ହଁ ହଁ,
ଏ ମିଠି, ଏଇଟା ଆସ। ଆରେ କେତେ ମାସ ହେଲା? କେତେ ମାସ?
2 ମାସ।
2 ମାସ। ମାନେ ଫାଇନାଲ ମୋ ବାପା ହେଲି, ଫାଇନାଲ ବାପା।
ହଁ,
ଏ ଆଜି ବି ଆସେ ଦଶହରା, ଆଜି ବି ଆସେ ହୋଲି, ଗଲା ଦିନର ମଜା ପରିକା ମଜା ନାହିଁ ଆଜିକାଲି।
କାହିଁକି
ତମେ ମା ହେଇଗଲ, ମୁଁ ବାପା ହେଇଗଲି। ତମେ ମା ହେଇଗଲ, ମୁଁ ବାପା ହେଇଗଲି।
ଏତେ ଖୁସି ହୁଅନି ମ।
I ମୁଁ ଖୁସି ହେବିନି? ଏଇ କଣ ଗାଁର ବୁବୁ ଭାଇ, ମୁନ୍ନା ଭାଇ, ଆଉ କଣ ଆଣ୍ଟି ଭାଇ, ଆଉ କଣ ସୁଶୀଲ ସାର୍ ଖୁସି ହେବେ ନା କଣ? ଏଇ 10 ବର୍ଷ ବାହାରେ, 10 ବର୍ଷ ସାଂସାରିକ ଜୀବନ କରି କସରତ କଲା ପରେ ବି ବାପା ହେଇପାରୁନାହାନ୍ତି। ମୁଁ ବାହାଘର ପୂର୍ବରୁ ବାପା ହେଇଛି, ଏଟା କମ ବଡ଼ ଖୁସିର କଥା? ଆଉ ଏଇ ଖୁସିରେ ମୁଁ ଯାଉଛି ମୋ କମ୍ପାନୀରେ ମିଠା ବାଣ୍ଟିବି। ଚାଲିଲି। ହଁ ଚାଲିଲି।
କିଏ ଶୁଣିଦବ?
ହଁ ଶୁଭିଲା
କଣ କଣ ଯେ?
ଶୁଭିଲା, ମୋ ପୁଅ ଡାକିଲା,
ଭଗବାନ, ତମ ପୁଅ ମୋ ପେଟ ଭିତରେ ଅଛି, ସେ ତମ ସହିତ କଥାବାର୍ତ୍ତା କଲାନି।
ବାପା ବୋଲି ଡାକିଲା। ଆଉ ମତେ ଡାକିବ ନା କଣ? ସୁଶୀଲ ସାର୍ଙ୍କୁ ବାପା ବୋଲି ଡାକିବ ନା କଣ? ଏ ତମେ କଥା ହବ କି? କଥା ହବ? ଏ ପୁଅ, କହିଲୁ? କଣ ରସଗୋଲା କହୁଛି ଗୁଲୁଗୁଲା।
ତମକୁ କହୁଥିବ ଗୁଲୁଗୁଲା।
ମା ପେଟରୁ ସେ କଞ୍ଜୁସ ହେଲାଣି। ହେଇ, ମା ପେଟରୁ କଞ୍ଜୁସ, ତା ଆଗକୁ କଣ ହବ କହିଲ ଏଥିରୁ?
କହିବି
ହାय ମଞ୍ଜି।
ହଁ।
ଏ ମିଠି, ତୁ ଏଠି? ଅଳିଆ ଅସନା ହେଇଛୁ, ମଇଳା ଡ୍ରେସ୍ ପିନ୍ଧିଛୁ, ଚୁଟି ଗୁଡା ସବୁ ଆଲୁରା ବଲୁରା ହେଇଯାଇଛି। ଏ ମଞ୍ଜି,
ହଁ,
ୟାକୁ ଆମ ବେଡରୁମ୍ ଭିତରକୁ ପଶିବାକୁ ଦେଲ କେମିତି? ହଁ, ଓକେ, ଲେଟ୍ ଇଟ୍।
କଣ କରିବା,
ଯଦି ପଶିବାକୁ ଦେଲ ଠିକ ଅଛି, ଗୋଟେ କାମ କର, ଚାକର ବାକର ଡଗେଇ ଏ ବେଡରୁମଟାକୁ ସାନିଟାଇଜ କର। ତା ନହେଲେ ଆଜି ରାତିରେ ମୁଁ ଏଠି ଜମା ବି ରହିବିନି।
କରିଦବା। ଠିକ ଅଛି।
ମଞ୍ଜିତ,
ତମର ପୁଣି କଣ
ଇଏ ଏମିତି କଣ କହୁଛି?
ହେଲା? ତମେ ପୁରା ଡେ ସେ ନାଇଟ୍।
ଆଜି ରାତିରେ ତମେ ଏଇଠି ରହିବ, ପୁଣି ମଞ୍ଜିତଙ୍କ ବେଡରୁମରେ।
ହଁ, କଣ ହେଲା ସେଠୁ?
ମଞ୍ଜିତ, ଯେତେ ଶୀଘ୍ର ପାରୁଛ ଏଇଟା ଗଳାରେ ଧକ୍କା ଦେଇ ଏଠୁ ବାହାର କରିଦିଅ।
ହଁ, ତା ତଣ୍ଟିରେ ଆଜି ଛିଡା ହେଇ ପଡିବେ, ଛାଡ଼ିବି ତାକୁ ତା ତଣ୍ଟିରେ ଛିଡା। ମିଠି, ତମେ କେମିତି ଭାବି ପାରିଲ ମେହେନ୍ଦୀକୁ ମୁଁ ଏ ଘରୁ ବାହାର କରିବି?
ମଞ୍ଜିତ,
ଆରେ ସିଏ ପରା ମୋ ନୂଆ ପ୍ରେମିକା।
ମଞ୍ଜିତ, ତମେ ଏମିତି କଣ କହୁଛ? ଆମ ପ୍ରେମ, ଆମ ଭଲ ପାଇବା, ଆମ ସମ୍ପର୍କ,
କୋଣାର୍କ ଗଣନାଟ୍ୟର ବହୁଚର୍ଚ୍ଚିତ ନାଟକ ଖରା ହଉଛି, ବର୍ଷା ହଉଛି, ଦଇତାରି ପଣ୍ଡା ବାହା ହଉଛି।
ଖରା ହଉଛି, ବର୍ଷା ହଉଛି, ବାହା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ହେଲେ ଏବେ ସେ ବହିଟା କଟକର ବହି ଗୋଦାମର ସବା ତଳ ଥାକରେ ତଳେ। ହେଲେ ମେହେନ୍ଦୀର ମୋର ସମ୍ପର୍କ ତୁଳସୀ ଗଣନାଟ୍ୟର ଖଣ୍ଡଗିରିରେ ଚାରି ରାତି ଚାଞ୍ଚଲ୍ୟ ସୃଷ୍ଟି କରିଥିବା ନାଟକ ଅଧା ରାତିର ସାଥୀ।
ଆଉ ମୋ ଗର୍ଭରେ ବଢୁଥିବା ତମ ରକ୍ତ
ଅନ୍ଧାର ଭିତରେ ଅଛି, ତାକୁ ଅନ୍ଧାର ଭିତରେ ହଜେଇ ଦିଅ।
ନାଇଁ, ପାପ ହବ, ପାପ ହବ ତମକୁ, ଘୋର ପାପ ହବ ତମକୁ, କୋଉ ନର୍କରେ ବି ଜାଗା ମିଳିବନି।
ତମେ କେମିତି ଭାବି ପାରିଲ ତମେ ପୁଣି ହବ ଏ ମଞ୍ଜିତ ପାରେର ସ୍ତ୍ରୀ?
ଆବେ, ମଞ୍ଜିତଙ୍କର ସ୍ତ୍ରୀ ହବାକୁ ହେଲେ ତାର ଗୋଟେ ଷ୍ଟାଣ୍ଡାର୍ଡ ଦରକାର, ଆଉ ଯୋଉଟା କି ତୋର ନାହିଁ।
କାଲି ତୋ ଭାଇ କୋଟିପତି ଥିଲା, ହେଲେ ଆଜି ତୋ ଭାଇ ଦାଣ୍ଡର ଭିକାରୀ। ଆଉ କିଛି ଦିନ ପରେ ତୋ ଭାଇ, ତୋ ଝିଆରୀ, ତୋ ଭାଉଜ ସମସ୍ତେ ବଡ଼ଦାଣ୍ଡକୁ ଚାଲି ଆସିବ, ଆଉ ବଡ଼ଦାଣ୍ଡରେ ଭିକ ମାଗିବ, ଭିକ। କହିବ କଣ ନା, ବାବୁ ବାବୁ, 2 ଦିନ ହେଲା ଭିକ ଏନେ ଭିକ ମୁଠେ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।
ବାବା, ମତେ ଭିକ ଦିଅ, ଭିକ ଦିଅ।
ବେଇମାନ!
ହଁ,
ଏବେ ମୁଁ ବୁଝିଲି, ତୁ ମତେ ନୁହେଁ ମୋ ଭାଇର ସମ୍ପତ୍ତିକୁ ଭଲ ପାଉଥିଲୁ, ମୋ ଭାଇର ଟଙ୍କାକୁ ଭଲ ପାଉଥିଲୁ। ମୁଁ ତତେ ଛାଡ଼ିବିନି ମଞ୍ଜିତ ପାରେ, ମୁଁ ତତେ କେବେ ବି ହେଲେ ଛାଡ଼ିବିନି। ତୋ ନାଁରେ ମୁଁ ଏଫଆଇଆର କରିବି। ତୁ ମୋ ନାରୀତ୍ୱ ସତୀତ୍ୱ ସହିତ ଖେଳା ଖେଳି ମତେ ତୁ ମା ସଜେଇ ଦେଇଛୁ। ମୁଁ ତତେ କେବେ ବି ଛାଡ଼ିବିନି। ତତେ ଦଣ୍ଡ ଦେବା ପାଇଁ ଦରକାର ପଡ଼ିଲେ ମୁଁ କୋର୍ଟର କବାଟ ବାଡ଼େଇବି। ଆସ, ଡିଏନଏ ଟେଷ୍ଟ କରି ପ୍ରମାଣ କରିଦେବି ଯେ ମୋ ଗର୍ଭରେ ବଢୁଥିବା ରକ୍ତ ହଉଛି ତୋର। ତାପରେ କଣ ହବ ଚିନ୍ତା କରିପାରୁଛୁ ତ ମଞ୍ଜିତ ପ୍ୟାରେ? ପୋଲିସ ଆସିବ, ତତେ ଆରେଷ୍ଟ କରିବ, ଜେଲ ଯିବୁ ସେଇ ରିଦିମରେ।
ଏ ମିଠି, ମୋର ଭୁଲ ହେଇଯାଇଛି। ମିଠି, ଏ ଭୁଲ ମାଗ, ମୋର ଭୁଲ ହେଇଯାଇଛି। ଏଇଟା ଆସ ଆସ
ମଞ୍ଜିତ,
ବସ। ମିଠି ଆସ କହୁଛି, ବସିବ ନା ନାହିଁ? ମୋ କଥା ମାନିବ ନା ନାହିଁ? ମିଠି ଆସ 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 ଆସ।
ରାଗୁଛ କ'ଣ ଯେ? ଆଉ ମୁଁ କହିଦେଲି, ରାଗୁଛ କ'ଣ? ଶୁଣ, କ'ଣ କହିଲ? କୁଆଡ଼େ ଯିବ?
Police station, police station, FIR କରିବି।
କୁଆଡ଼େ କୁଆଡ଼େ ଯିବ? ଆଉ ଥରେ କହିଲ।
Police station, police station, ବୋଲ ପୋଲିସ ଷ୍ଟେସନ।
କୁଆଡ଼େ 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 କୁଆଡ଼େ? ଯା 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 ଯା, ଆରେ ଯା। ଏଇ ଓଠ ଓଠ କହୁଛି, ଓଠ ଓଠ। ଶୁଣ, ମୋ ନାଁ ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ସବୁ ରୀତି।
ବିଶ୍ୱାସ ଭିତରେ କାହିଁକି କେଜାଣି ବିଷ କିଏ ଭରି ଦେଲା। ବିଶ୍ୱାସ ଭିତରେ କାହିଁକି କେଜାଣି ବିଷ କିଏ ଭରି ଦେଲା। ମରିବା ଆଗରୁ ଜୀବନରେ ଆଜି ଜୁଇ ନିଆଁ ଜାଳି ଦେଲା। ଲୁହ ସବୁ ଝରିଗଲା, ଲୁହ ସବୁ ଝରିଗଲା ଲହୁ ଧାର ହେଇ। ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ।
ମଞ୍ଜିତ,
ଡାଡି।
ମଞ୍ଜିତ,
ଆଜ୍ଞା।
ଏ ଝିଅ କିଏ?
କୋଉ ଝିଅ?
ଏ ଝିଅ କିଏ? ସେମିତି ଯନ୍ତ୍ରଣା ଅନୁଭବ କରୁଛି କଣ ପାଇଁ? ଆରେ ସେମିତି ଛଟପଟ ହଉଛି କଣ ପାଇଁ?
ଅଙ୍କଲ, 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 ଏଇଟା ଗୋଟେ ନାଗୁଣୀ ଅଙ୍କଲ। ହଁ, ଆପଣଙ୍କ ପୁଅକୁ ପ୍ରେମ ଜାଲରେ ଫସେଇ ବଡ଼ଲୋକ ଘରର ବୋହୂ ହେବା ପାଇଁ ସ୍ୱପ୍ନ ଦେଖୁଥିଲା। ହେଲେ ଆମ ସାର୍ ତ ଜମା ବି ସେମିତି ନୁହନ୍ତି ନା, ଜମା ବି ତା ମାୟାରେ ପଡ଼ିଲେନି।
ମୁଁ ସୁନା ପିଲାଟା। ହଁ,
ଖାଲି କଣ ସେତିକି, କୁଆଡୁ ଗୋଟେ ପାପ ଗର୍ଭ ଆଣି କହୁଛି କଣ ନା ତା ଗର୍ଭରେ ବଢୁଥିବା ଛୁଆର ବାପା କୁଆଡେ ଆପଣଙ୍କ ପୁଅ। ଜମା ଭଲ ଝିଅ ନୁହଁ ଅଙ୍କଲ। ଆପଣଙ୍କ ପୁଅକୁ ବାବା ପାଇଁ ଜିଦ୍ ଧରୁଛି। ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏଇଟାକୁ ଏଠୁ ବିଦାୟ କରିଦିଅନ୍ତୁ।
ବାବୁ, ମଣିଷ ଗରିବ ହେଇଗଲେ ସେ ଖାଉଥିବା ଖାଇବା ଥାଳିର ଓଜନ କମିଯାଏ, ପିନ୍ଧା ଲୁଗାର ମୂଲ୍ୟ କମିଯାଏ, ଅଳଙ୍କାରର ଜାତି ବଦଳିଯାଏ, ତା ପ୍ରତି ମଣିଷମାନଙ୍କର ଥିବା ଭେଦଭାବ ବି ବଦଳିଯାଏ। ଏ କଥାଟା ମୁଁ ଆଜି ବୁଝିଲି। ଏଇଆ ବୁଝିଗଲି ଯେ
କଣ ବୁଝିଲୁ?
ପ୍ରେମିକାଟା ଗରିବ ହେଇଗଲା ପରେ ପ୍ରେମିକ ପାଖରେ ଅଛୁଆ ଅଲୋଡ଼ା ହେଇଯାଏ।
କିଏ?
ବୁଝିଗଲି। ମୁଁ ଶିଳ୍ପପତି ମୃତ୍ୟୁଞ୍ଜୟ ମାନଗୋବିନ୍ଦଙ୍କ ସାନ ଭଉଣୀ ମିଠି।
ଶିଳ୍ପପତି ମୃତ୍ୟୁଞ୍ଜୟ ମାନଗୋବିନ୍ଦ।
ଭଗବାନ ପରି ଲୋକ ଆଜ୍ଞା। କାହାର କାଳ ଆଖି ପଡ଼ିଲା କେଜାଣି, ଧନ ଦୌଲତ ଶିଖରେ ଠିଆ ହେଇଥିବା ମଣିଷଟା ଆଜି ଲୁହ ଦରିଆରେ ଉବୁଟୁବୁ।
ମନୋଜ, ତମେ ଏଠି?
ମଞ୍ଜକ ରେ, ଆରେ ଡିଆ।
ଯାଉଛି ମଞ୍ଜି, ମୁଁ ଏଠୁ ଚାଲି ଯାଉଛି।
ହଁ।
ଆଜିର ଏ ଘଟଣା ପାଇଁ ମୁଁ ତମକୁ କେବେ ବି ହେଲେ ଦାୟୀ କରିବିନି, କେବେ ବି ଦାୟୀ କରିବିନି। ବଞ୍ଚିବି, ଯେତେ କଷ୍ଟ ଆସିଲେ ବି ମୁଁ ବଞ୍ଚିବି, କାହାରିକୁ ମୁଁ ଦାୟୀ କରିବିନି। ଭାବିନେବି ଯେ ଏସବୁ ହେଇଗଲା ମୋର ସେଇ ଗୋଟିଏ ଭୁଲ ପାଇଁ, ମୋର ସେଇ ଗୋଟିଏ ଭୁଲ ପାଇଁ।
ଠିଆ ହ ଝିଅ। ଆରେ କୁଆଡେ ଯାଉଛୁ ମା? ଇଆଡ଼େ ଆ, ସିଆଡ଼େ କହୁଛି। ଆରେ ମୋ ପୁଅ ସିନା ତତେ ଠକିଦେଲା, ହେଲେ ମୁଁ ତତେ କେବେ ବି ଠକିବିନି ରେ ମା। ମୋ ପୁଅ ତା ସ୍ତ୍ରୀର ସ୍ୱୀକୃତି ତତେ ନ ଦେଇପାରେ, ହେଲେ ମହାଦେବ ପ୍ୟାରେ ତତେ କଥା ଦଉଛି ରେ ମା, ତୁ ଏ ଘରେ ରହିବୁ, ମୋ ଘରେ ରହିବୁ, ମୋରି ବୋହୂ ହେଇକି ରହିବୁ।
ଡାଡି, ଆପଣ କଣ କହୁଛନ୍ତି କିଛି ବୁଝିପାରୁଛନ୍ତି ତ?
ମଞ୍ଜିତ, ତୁ ବର୍ତ୍ତମାନ କଥା,
ଅଙ୍କଲ, ଅଙ୍କଲ, ଏଇଟା ଜମା ବି ଭଲ ଝିଅ ନୁହେଁ ଅଙ୍କଲ।
ତମର ସଫେଇ ଶୁଣିବା ମୋର ଦରକାର ନାହିଁ।
ହଁ ଡାଡି, ଆପଣ ଯୋଉ ବୁଝୁନାହାନ୍ତି କିଛି ବୁଝି ବିଚାରି କହୁନାହାନ୍ତି।
ତୁ କଣ କହୁଛୁ?
ଆପଣ କଣ କହୁଛନ୍ତି?
ମୁଁ ବର୍ତ୍ତମାନ କଥା କହୁନି, ବର୍ତ୍ତମାନ ସହିତ ଅତୀତ ଆଉ ଭବିଷ୍ୟତ କଥା କହୁଛି। ବାଇ ଏନି ମିନ୍ସ ମିଠି ମୋ ଘରର ବୋହୂ ହବ। Yes, this is my final decision.
ବାବୁ,
ଆରେ ମା, ତୁ ପରା ମୋ ଘରର ବୋହୂ ହେଇସାରିଛୁ, ଜଣେ ଖାଣ୍ଟି ଓଡ଼ିଆ ଘରର ବୋହୂ ହିସାବରେ। ଜଣେ ଶ୍ୱଶୁରକୁ ତା ବୋହୂ କଣ ବାବୁ ବୋଲି ଡାକେ? ଡାକରେ ମା, ମତେ ଆଉ ଥରେ ବାପା ବୋଲି ଡାକ, ବାପା ବୋଲି ଡାକ ରେ ମା, ବାପା ବୋଲି ଡାକ।
ବାପା।
ମାରେ
କାଇଁ ଦାନ୍ତ ଦେଖୁଛୁ? ତୋତେ ଖୁସି ଲାଗୁଥିବ ସେ, କେଡ଼େ ଖୁସି ଲାଗୁଥିବ ତୋତେ। ଆମ ମୁଣ୍ଡ କୁଆଡ଼େ କଣ ହେଲାଣି ସେ।
ତମ ଡ୍ରାଇଭର
ଶୁଣ ମଞ୍ଜେ, ଆଜିଠାରୁ ଏ ଘର ମୋ ବୋହୂ କଥାରେ ଚାଲିବ।
ହଁ,
ମୋ ବୋହୂ ହଉଛି ଏ ଘରର ସର୍ବେ ସର୍ବା। ଏ ଘରକୁ ଯିଏ ଆସିବ ମୋ ବୋହୂର ପରମିଶନ ନେଇ ଆସିବ, ଆଉ ଯିଏ ବି ଯିବ ସିଏ ମୋ ବୋହୂର ପରମିଶନ ନେଇକି ଯିବ। ଚାଲେ ରେ ମା, ଘରକୁ ଯିବା।
ମଞ୍ଜିତ, ଏବେ କଣ ହବ?
ଗୋଡ଼ା ଡିମ୍ବ ହବ, ଗୋଡ଼ା ଡିମ୍ବ।
ମାନେ
ମୋ ମୁଣ୍ଡ କିଛି କାମ କରୁନି। ଏଇ, ତୁ ଜମା ବ୍ୟସ୍ତ ହନା, ତୁ ଜମା ବ୍ୟସ୍ତ ହନା।
ମୁଁ ନା କଣ
ତିନିଟା ଏସି ଲଗେଇଦେବି, ତୁ ପୁରା ଚିଲ୍ଡ ହେଇକି ରେଡି ହେଇକି ରହିବୁ।
ଜମା
ଆଉ କଣ? ଏଠି ଅନେଇଲୁ, ତୋତେ ଏସି ଦରକାର ନାହିଁ?
କଣ ନାଇଁ, ମୁଁ ଦରକାର ନାହିଁ।
ଏଠି ଅନେଇଲୁ, ମୁଁ ବାଇଆ ବସା, ମତେ କରିବୁନି ଜମା ଭରସା। ଶୁଣୁ, ଡାଡି ସିଆଡ଼େ ତାକୁ ନେଇକି ଗଲେଣି, କଣ ମୁଁ ଦେଖୁଛି।
ହଁ, କଣ
ଆସିଲେ ତୋର ମୋର ରେଡି, ତିନିଟା ଏସି ଲାଗି ଚିଲ୍ଡ ହେଇକି ଥିବୁ। ଆସିଲେ ତୋର ମୋର କଥାବାର୍ତ୍ତା ଚାଲିଲେ।
ମନୋଜ, ମଞ୍ଜିତ,
ଯାହା ବା ପଛରେ ପୁରା ରିଦିମରେ।
କଣ ହେଲା? ତମେ ଏମିତି ହସିଲ ଯେ?
ମେହେନ୍ଦି, ଗୋଟେ ଗପ ମନେ ପଡ଼ିଗଲା। ଗୋଟେ ପୋଖରୀରେ ଗୋଟେ କଇଁଚ ରହୁଥିଲା। କଇଁଚ ଦେଖିବାକୁ ପାଇଲା କାଲି କେଉଟମାନେ ଆସି ଏ ପୋଖରୀରୁ ମାଛ ଧରିବେ। କଇଁଚ ଯାଇ ତାର ଦୁଇ ସାଙ୍ଗ ହଂସକୁ କହିଲା, ମତେ ଏ ପୋଖରୀରୁ ନେଇ ଅନ୍ୟ ପୋଖରୀରେ ଛାଡ଼ିଦିଅ, ତା ନହେଲେ କଇଁଚମାନେ ମୋ ଜାଲରେ ପଡ଼ିବାଟା ଫାଇନାଲ।
କଇଁଚକୁ ବଞ୍ଚେଇବାକୁ ଯାଇ ହଂସ ଗୋଟେ ବାଡ଼ି ଆଣିଲେ। କଇଁଚକୁ କହିଲେ ବାଡ଼ିର ମଝି ଅଂଶକୁ କାମୁଡ଼ି ଧରିବାକୁ। ଆଉ କଇଁଚ ବି ବାଡ଼ିର ମଝି ଅଂଶକୁ କାମୁଡ଼ି ଧରିଲା। ପୋଖରୀ ଯେତେ ପାଖେଇ ପାଖେଇ ଆସୁଥାଏ, କଇଁଚ ସେତେ ଖୁସି ହେଉଥାଏ। ଠିକ ଏଇ ସମୟରେ କିଛି ପିଲା ଆକାଶକୁ ଚାହିଁ କହିଲେ, ଏ ଦେଖରେ, କଇଁଚଟା କେମିତି ଆକାଶରେ ଉଡୁଛି। ଏକଥା ଶୁଣି ମେହେନ୍ଦି, ମେହେନ୍ଦି, ଏକଥା ଶୁଣି କଇଁଚ ଜୋରସେ ରାଗିଗଲା। ଗାଳି କରିବାକୁ ମୁହଁ ଖୋଲିଛି ତ ମାଟିରେ ପଡି ଦୁମ୍ ଛଟପଟ ହେଇ ମରିଗଲା। ମେହେନ୍ଦି, କଇଁଚ କେବେ ହଂସ ହେଇପାରେ ନା। ମେହେନ୍ଦି, କଇଁଚ କେବେ ହଂସ ହେଇପାରେ ନା।
Shut up! ତମେ ମତେ କମେଣ୍ଟ କରୁଛ, କମେଣ୍ଟ କରୁଛ ମତେ?
ମେହେନ୍ଦି, ପଥରକୁ ଗୋଇଠା ମାରିଲେ ଗୋଡକୁ ବହୁତ କଷ୍ଟ ହୁଏ, ହେଲେ ପଥର ଯେମିତି କି ସେମିତି।
ଏ, ତମେ କୋଉ ଧାତୁରେ ଗଢା କହିଲ? ତମକୁ ଏତେ କଥା କହିଲି, ଏତେ ଗାଳି ଦେଲି, ଏତେ ଅପମାନ ଦେଲି, ତଥାପି ତମେ ମୋ ପଛରେ ପଡ଼ିଛ। ଆରେ ତମେ ପୁରୁଷ ନା
ପ୍ରେମିକ? ପ୍ରେମିକ ମୁଁ।
ରିଲାକ୍ସ, ରିଲାକ୍ସ ମନୋଜ। ମୁଁ ତମକୁ ଶେଷ ଥର ପାଇଁ କହିଦଉଛି, ତମେ କେବଳ ମୋର ଜଣେ ପ୍ରେମିକ ନଥିଲ, ମୋର ଦି ଜଣ ବଙ୍ଗାଳୀ ପ୍ରେମିକ ଥିଲେ, ତିନି ତିନି ଜଣ ବିହାରୀ ପ୍ରେମିକ ଥିଲେ। ଏ ମେହେନ୍ଦୀର ବୟଫ୍ରେଣ୍ଡ ହବା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଦରକାର, ଆଉ ଯୋଉଟା କି ବର୍ତ୍ତମାନ ତମର ନାହିଁ। ହଁ, କଲେଜରେ ଟପର ହଉଥିଲ ତ, ସେଇଥିପାଇଁ ମୁଁ ତମ ପ୍ରେମ ଜାଲରେ ପଡି ଯାଇଥିଲି। ହେଲେ ତମେ ତ ଏବେ ଗୋଟେ ଡ୍ରାଇଭର ନା।
ମେହେନ୍ଦି, ମେହେନ୍ଦି, ମୋ ସହିତ ଥରେ ହସି ହସି କଥା ହୁଅ ମେହେନ୍ଦି। ଦେଖିବ ମେହେନ୍ଦି, ପ୍ଲିଜ। ଗାଡ଼ି ଡ୍ରାଇଭରରୁ ଗାଡ଼ି ମାଲିକ ହବା ପାଇଁ ମତେ ବେଶୀ ସମୟ ଲାଗିବନି ମେହେନ୍ଦି। Please, please Mehendi,
ହାତ ଛାଡ଼ କହୁଛି। ସେ ବାଜ୍ୟ କଥା ସବୁ ବନ୍ଦ କର। ମୋର ଅଫିସ ଟାଇମ୍ ହେଇଗଲାଣି, ମୁଁ ଅଫିସ ଯାଉଛି। ଆଉ ହଁ, ଆଜିଠାରୁ ମୋ ପିଛା କେବେ ବି କରିବନି।
please, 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 please Mehendi, please, please Mehendi, please.
ସବୁଦିନ ପାଇଁ ତମେ ମତେ ଭୁଲି ଯାଅ।
ମୁଁ ତମକୁ କେବେ ଆଦୌ ହଇରାଣ କରିବିନି ମେହେନ୍ଦି। ପ୍ଲିଜ ମେହେନ୍ଦି, ପ୍ଲିଜ, ମୋ କଥା ଥରେ ଶୁଣ ମେହେନ୍ଦି।
ଏଇ, ତମେ ଏଠୁ ଯିବ ନା?
ମୋ ଥରେ କଥା ଶୁଣ ମେହେନ୍ଦି। ଖାଇଲେ ତମେ, ଉଠିଲେ ତମେ, ବସିଲେ ତମେ, ପ୍ରତି ମୁହୂର୍ତ୍ତରେ ତମେ। ମୁଁ ତମ ବିନା ବଞ୍ଚି ପାରିବିନି ମେହେନ୍ଦି, ମୁଁ ତମ ବିନା ବଞ୍ଚି ପାରିବିନି
ହ୍ୟାଲୋ ଆଜ୍ଞା ସାର୍, ହୋଟେଲକୁ room number 303। All right, red sari, blue blouse, I am coming.
Mehendi. Mehendi, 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 ମୋ କଥା ଟିକେ ଶୁଣ ମେହେନ୍ଦି। ପ୍ଲିଜ, ପ୍ଲିଜ, ମୋ କଥା ଟିକେ ଶୁଣ ମେହେନ୍ଦି। ପ୍ଲିଜ, ପ୍ଲିଜ ମେହେନ୍ଦି, ମୋ କଥା ଟିକେ ଶୁଣ ମେହେନ୍ଦି।
La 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 la.
Mehndi, ମୋ କଥା ଟିକେ ଶୁଣ ମେହେନ୍ଦି, ମୋ କଥା ଟିକେ ଶୁଣ। କିଏ ଜାଣେ ତମର ଯେତେବେଳେ କଥା ହେବାକୁ ମୋ ସହିତ ଇଚ୍ଛା ହବ, ମୁଁ ଏ ଦୁନିଆରେ ଥିବି କି ନଥିବି। ମୁଁ ସେଥିପାଇଁ କହୁଛି ମେହେନ୍ଦି, ତମେ ମୋ ଥରେ ହସି ହସି କଥା ହୁଅ ମେହେନ୍ଦି, ତମେ ମୋ ସହିତ ଥରେ ହସି ହସି କଥା ହୁଅ। ତମ ବିନା ଜୀବନ ଜୀବନ ନୁହେଁ, ଖାଲି ଯନ୍ତ୍ରଣାର ଜଉଘର। ମେହେନ୍ଦି, ତମେ ମୋ ପାଖକୁ ଫେରି ଆସ ମେହେନ୍ଦି, ତମେ ମୋ ପାଖକୁ ଫେରି ଆସ।
ପରିବା ଆସିଗଲା, ତାଜା ତାଜା ପରିବା, ପରିବା ନବ ପରିବା।
ପରିବା, ପରିବା ନବ ପରିବା ନିଅରେ, ଲମ୍ବା କଦଳୀ, କଷି କାକୁଡ଼ି, ଅଧୁଆ ମୂଳା ହେ ନିଅରେ, ନାଳୁଆ ଭେଣ୍ଡି, ବାଇଗଣ ପେଣ୍ଡି, ନାଲି କଖାରୁ ହେ ବାବୁଆଣୀ ଅଛି ଅଛି ଦେଶୀ ପୋଟଳ, କଷି କାଙ୍କଡ଼, ଲମ୍ବା ଗାଜର। ଭାଉଜ ଆସ ଆସ ଆସ, ବାରି ତଟକା ମୋ ଜିନିଷ। ଭାଉଜ ଆସ ଆସ ଆସ, ବାରି ତଟକା ମୋ ଜିନିଷ।
ନବ ପରିବା, ପରିବା ନବ ପରିବା, ଏ ପରିବା ନବ ପରିବା। ଇରେ ହେଇ ଶଳା, ରାତି ପାଇଲେ ଗୁରୁବାର ମାଣବସା, କେହି ଗୋଟେ କଣ ଦେଖା ଯାଉନାହାନ୍ତି। କଣ ଏଇ ବରପାଟଣାରେ କେହି ପରିବା ଖାଉନାହାନ୍ତି ନା କଣ? ହଉ, ଆଉ ଟିକେ ଡାକିଦବା ଆଉ। ଏ ପରିବା ନବ ପରିବା, ଏ ପରିବା ନବ ପରିବା, ଏ ପରିବା ନବ ପରିବା। ଏ ଭାଉଜ ଆସ ଆସ ଆସ, ବାରି ତଟକା ମୋ ଜିନିଷ। ଭାଉଜ ଆସ ଆସ ଆସ, ବାରି ତଟକା ମୋ ଜିନିଷ। ଏ ପରିବା ନବ ପରିବା।
ଦିଅର ରୁହ ରୁହ ରୁହ, ଆମେ ଯାଉଛୁ ତୁମରି ପାଶ। ଦିଅର ରୁହ ରୁହ ରୁହ, ଆମେ ଯାଉଛୁ ତୁମରି ପାଶ।
ହଁ।
ହେଇଟି।
ହଁ।
କଣ ଆଣିଛ? ତମ ଜିନିଷ ଭଲଟି?
ଆଚ୍ଛା, ଭଲ ମାନେ ଏ ଦୁନିଆରେ ସବୁଠୁ ମୋଟା ଟାଣୁଆ ଲମ୍ବା ଜିନିଷ ପରା ମୋର। ଥରେ ଯାହାକୁ ଦେଇଦିଏ ପୁରା ଶାନ୍ତି କରେଇ ଦିଏ। ଆଉ ମତେ ଦେଖିବା ପାଇଁ ପରା ସବୁ ଭାଉଜ ମାନେ ମାଇପି ମାନେ ଦୌଡ଼ି ଆସନ୍ତି। ଆଉ କହୁଛ ଭଲଟି?
ସତେ ନା କଣ?
ଆଉ
ଆଉ ଏଇଠି କଣ ପାଇଁ ଆସିଛ?
କଣ ପାଇଁ କଣ? ଏ ପରିବା ଦବା ପାଇଁ ଟି। କଣ ପାଇଁ କଣ? ଆରେ ହେ, ଆରେ ହେଇ, କଣ୍ଠ ସ୍ୱରଟା ମତେ ଶୁଣିଲା ଶୁଣିଲା ପୁରା ଲାଗୁଛି, କଣ ମନ ପଡୁଛି କି ହେଲେ?
ହଉ ହେଲା।
ହଉ ଛାଡ଼, ହଉ କଣ ଦେବି କୁହ?
ମଲା, କଣ ଆଉ ଦବ? ତମର ସେଇ ଆଟୁଆ ଲମ୍ବା ଟାଣ ସେଇ ଜିନିଷ ପରିବା।
ଆଉ ତମେ ନେଲେ ସିନା ଦେବି। ମୂଳାଟା ଏଇଠି ଦେବି ନା ଭିତରେ ଯାଇ ଦେଇ ଆସିବି?
ସତେ ନା କଣ?
ଆଉ
ଏ ମା, ହେଇଟି ତମ ଜିନିଷଟା ଦେଖେଇଲେ ସିନା ମୁଁ ନେବି।
ଏରେ ହେ, ହେଇ, ସେତେବେଳୁ ଭାବୁଛି କଣ୍ଠ ସ୍ୱରଟା ଶୁଣିଲା ଶୁଣିଲା ପୁରା ଲାଗୁଛି। ସେ ଠିକ ଟାଇମରେ କଣ ମନ ପଡୁଛି କି ହେଲେ? ସେ ମୋ ଜୀବ ଗଲାଟା ଫକ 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 ହେଇକି ଡେଉଁଛି, ମନ ପଡୁନି ବା। ହଉ, କଣ ଦେବି କୁହ?
କଣ ଆଉ ଦବ?
ହଁ,
ପରିବା ପରିବା।
ଆ ପରିବା ନବଟି? ହଁ ହଉ, ଆଉ ଦେବେ ଆଉ କଣ? ଆଉ
ମଲା।
ହଁ, ମୋ ଜିନିଷ, ମୋ ଜିନିଷ ତମେ କାହିଁ ଦେଖିବ? ମତେ ଯାହା ଲାଗୁଛି ସବୁ ମୋ ଜିନିଷ ପ୍ରତି ୟାଙ୍କର ବହୁତ ଦୁର୍ବଳତା। ମୋ କାହିଁକିନା ମୋଟା ଲମ୍ବା ଟାଣୁଆ ଜିନିଷ ତ ସେଇଥିପାଇଁ। ହଉ ହଉ, ଆଚ୍ଛା କହିଲ ତମ ନାଁଟା କଣ?
ମଲା, ମୋ ନାଁ ଜାଣି ତମେ କଣ କରିବ?
ହଁ, ନାଇଁ, ତମ କଣ୍ଠସ୍ୱରଟା ମତେ ଶୁଣିଲା ଶୁଣିଲା ଭଳିଆ ଲାଗିଲା ତ, ଆଉ ସେଥିପାଇଁ ଟିକେ ପଚାରିଦେଲି। ଆଉ କହୁନ।
ଆଚ୍ଛା, ତମ ନାଁଟା କଣ ଆଉ ତମ ଗାଁ କୋଉଠି?
ହଁ, ମୋ ନାଁ? ଆଉ ରୁହ ରୁହ, କହୁଛି କହୁଛି।
ହଁ, ତମ ନାଁଟା କଣ?
ଆଉ ମୋ ନାଁ ପରା ମୂଳା, ସେଟା ମୋ ଘର ହଉଛି ଖଜୁରିଆରେ।
ଏ ମା, ମୂଳା ଭାଇ ତମେ? ହୟୋ ମୂଳା ଭାଇ, ଆ ତମେ କେବେଠୁ ଗାଁ ଗାଁ ବୁଲି ଘରେ ଘରେ ବୁଲି ମୂଳା କାକୁଡି କନ୍ଦମୂଳ ନେଇ ବେପାର କଲଣି?
ହଁ, କଣ କହିବି ଲୋ ମାଧୁରୀ, ତୁ ତ ଜାଣିଛୁ ତତେ ମୁଁ କେତେ ଭଲ ପାଉଛି।
ଓଲୋ, ସତରେ?
ସେ ଶଳା ମୁସଳ ବୁଢା ତତେ ଯୋଉ ଦିନଠୁ ବାହା ହେଇକି ଆଇଛି, ମୋର ଶଳା ବାହାଘର ବାଜି ଯାଇଛି।
ହଁ,
ମୁଁ ଭାବିଲି କଣ କରିବି, ଭାବି ଭାବି ଆମ ଗାଁ ଛକରେ ଚାଉମିନ ଚାଟ ଦୋକାନ ଗଲି।
ଭଲ।
କାହିଁ ତୁ ଖାଇବାକୁ ଆସିବୁ, ମୁଁ ତତେ ଦେଖିଦେବି। ଶଳା ସେଇଟା ବି ହେଇପାଇଲାନି। ଆଉ ଭାବିଲି କଣ କରିବି, ଆମ ଗାଁ ମକର ଯାତ୍ରାରେ ମକା ବେପାର କଲି।
କଣ? ହଁ ହଁ, ନା, ଗରମରେ ଖାଇଲେ ଝାଡା ହବ।
କାହିଁ ମକା ଖାଇବାକୁ ଆସିବୁ, ସେଠିକି ବି ଶଳା ଆସିଲୁନୁ। ଏ ବୋପାଲ, ଆଣ୍ଟି ହେଇଯିବ, ମେଡ଼ିସିନ ନେଲେ ଭଲ ହେଇଯିବ। ତାପରେ ଭାବି ଚିନ୍ତିକି ଶଳା ଏ ପରିବା ବେପାରଟା କଲି।
କଣ?
ପରିବା ବେପାରଟା କଲେ ସବୁ ଗଳି କନ୍ଦି ଗାଁ ଗଣ୍ଡା ସାଇକି ଯାଇ ହବ, ସବୁ ମାଇପି ମାନେ ପରିବା ନେବା ପାଇଁ ଆସିବେ। ସେଇ କାଇଦାରେ ତତେ ମୁଁ ପାଇଯିବି ବୋଲି ଶଳା ଏ ପରିବା ବେପାରଟା କଲି ଲୋ। ଓ ହେଇଯାଉଛି, ଯାହା ହଉ ବାଙ୍କନିଧିଙ୍କ ଦୟାରୁ ବହୁତ ଦିନ ପରେ ମାଧୁରୀକି ମୁଁ ପାଇଲି। ଏ ମାଧୁରୀ, ମାଧୁରୀ, ଏ ମାଧୁରୀ, ତତେ ମୁଁ ବହୁତ ଦିନ ହେଲା କୁଣ୍ଢେଇନି ବୋଲି ମୋ ଦିହରେ ଖାଲି ଶ୍ରୀହରିଣ ଖେଳି ଯାଉଥିଲ।
ଓଲୋ। ଓଲୋ। ହଁ,
ଏ ଟିକେ ଆସୁନୁ, ଆ ତୋତେ କୁଣ୍ଢେଇ ଦେବି ଲୋ।
ରହିଯା। ହଉ, କାକର ଦିନ, ଗରମ ଦିନ ଆଇଲାଣି, କାକର ଦିନ ଗଲାଣି, ଆଉ କୁଣ୍ଡା କୁଣ୍ଡି ଚଳିବନି।
ଆ ଆ ଆ ଆ, କୁଣ୍ଢେଇ ଦେବି।
କଣ ଆଉ କହିବି ମୂଳା ଭାଇ, ମୋ ଦୁଃଖ କହିଲେ ସରିବନି।
ହଁ,
ସେ ଶଳା ବାରିକିଆ ଚନ୍ଦା ବୁଢାକୁ ଯେବେଠୁ ବାହା ହେଇଛି, ମୋ ଜୀବନଟା ପୁରା ମାଟି ହେଇଯାଇଛି।
କଣ ହେଇଛି ଲୋ? ହଁ ହଁ, ଆଉ କଣ କରିବୁ, ମାଟି ହେଇଯାଇଛି।
ହଁ, ସତେ ନା କଣ?
ଆଲୋ, ମୋ ଜୀବନ ବି ସେଇଆ ହେଇଯାଇଛି ଲୋ। ହଁ ହଁ, ଓ ଲୋ, ନାଇଁ ନା, ଜମା ନୁହଁ।
ହେଇଠି ମୂଳା ଭାଇ, ଗୋଟେ କଥା କହିବି, କିଛି ଖରାପ ଭାବିବନି।
କହ କହ କହ, ମୋର ତ ଖାଲି।
ଏତେ ଦିନରେ ତମେ ଆଇଛ ଯେତେବେଳେ, ସତରେ ମୁଁ ତମକୁ ବହୁତ ଭଲ ପାଏ।
ହଁ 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 ହଁ। ଏ ବୋଉଲୋ, ମୋର କଣ ଗୋଟେ ହେଇଯାଉଛି ଲୋ।
କଣ ପେଲଉଛ ସେକାନିକି?
ନାଇଁ ନାଇଁ, ମୋ ଦେହରେ କଣ ଗୋଟେ ହେଇଯାଉଛି।
ବୁଝିଲ, ତମକୁ ନା ମନେ ମନେ ମୁଁ ବହୁତ ଭଲ ପାଏ।
ହଁ,
ତମେ ତ ଜାଣିଛ, ତମ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରିବିନି, ଗୋଟା ପଣେ ମୁଁ ତମର।
ମୁଁ ବି ଲୋ। ଇଏ ବୋଉ, ସତ ନା କଣ? ହଁ ହଁ
ହେଇଠି ଏତେ ଦିନେ ଯେତେବେଳେ ଆଇଛ, ଏ ରୁହ,
ହଁ।
ଏତେ ଦିନେ ଯଦି ଆଇଛ ତାହେଲେ ମୋ କଥା ମାନିକି ଏଇଠି 4-5 ଦିନ ରହିଯାଉନ।
ଆଲୋ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ସେ ଶଳା ବୁଢା ଆସିକି ଦେଖିବ ଯଦି କହିବ ଇଏ କିଏ, ସେ କଣ, କାହିଁକି ଆଇଛି, ସେ ରଖେଇ ଦବନି, କେତେ କଥା କଣ ପଚାରିବ। ତୁ କଣ କହିବୁ କହିଲୁ?
ବାଳ ନା, ମୁଁ ତାକୁ ଡରିଛି। ସେ ଚନ୍ଦା ବୁଢା ଆସୁ, ତାର ଖୁର ବୁଲେଇ ଦେବି। ମୁଁ କହିବି ତମେ ହଉଛ ମୋ ଧରମ ଭାଇ।
ଆଲୋ, ସେ ଧରମ ଫରମ ଭାଇ ଆଉ ଚଳୁନି ଲୋ ମାଧୁରୀ।
ହେ, ତମେ ଜାଣିନ।
ଧରମ ଭାଇ ମାଡ଼ ଖାଇଗଲେଣି। ସେ ଶଳା ବୁଢା ଯଦି ଆସିକି ଦେଖିବ, ତାପରେ ଆମର ଏମିତି ଲୁଚା ଛପିଆ ଟିଉଁ ଟିଉଁ କେତେ ଦିନ ଚାଲିବ?
ହେଇଠି
ହଁ, ସେ ବୁଢା ଯଦି ଆସିକି କହିବ କିଏ ସେ, କଣ, କାହିଁକି ଆସିଛି, କଣ କହିବୁ?
କହିବି ତମେ ହଉଛ ମୋ ଧରମ ଭାଇ, ତମ ସହିତ ମୁଁ ଆଗରୁ।
ହଁ ହଁ, ଏହା ବୋଉଲ ମାଧୁରୀ, କହ କହ।
ହେଇଠି ବୁଝିଲ, ଯାହା ହେଲା ହେଲା, ଦେଖୁଛ ନା ଆମର ଏତେ ଜାଗା ଫାଙ୍କା ପଡିଛି, ସବୁ ଆମରି।
ହଁ,
ତମେ ଯେତେ ଦିନ ଚାହିଁବ ଏଇଟା ଅନଲିମିଟେଡ ଫ୍ରି, ତମ ପାଇଁ ସବୁ ଫ୍ରି। ତମେ ଏଇଟା ଯେତେ ଦିନ ଚାହିଁ ରହିପାରିବ ମୂଳା ଭାଇ।
ନାଇଁ ଲୋ ମାଧୁରୀ, ସେ ଶଳା ବୁଢା ଆସିକି ଦେଖିବ ଯଦି ଶଳା ରଖେଇ ଦବନି, ମାରି ମାରି ଶଳା ମୋ ଗାଣ୍ଡିରୁ ପ୍ୟାଣ୍ଟ ଖୋଲିଦବ।
ହେ, ଚେନ ପକେଇ ଦେଇ ପଛଆଡୁ ତମ ସେ ଚେନ ଖୋଲିଲା।
ହଁ, ଏ ବୋଉଲୋ, ମରିଗଲା। ବୋଉ, ସତ ନା କଣ?
ଆଉ ହେଇଠି ତମେ ଗୋଟେ କାମ କର, ତମ ମୁଣ୍ଡକୁ କିଛି ଆଇଡିଆ ଜୁଟୁନି?
ହଁ, କଣ? ଏ ହଁ, ଗୋଟେ ଆଇଡିଆ ଆସିଲା। ଆଲୋ ଶୁଣୁ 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 ଶୁଣୁ, ଆମର ଏ ଘରକୁ ଭଡ଼ା ଦିଆ ହେଇକି ଆସିଲେ କେମିତି ହୁଅନ୍ତା?
କି ଆଇଡିଆ? ଭଲ ହେଇନ୍ତା ଯେ, ସେ ଶଳା ଚନ୍ଦା ବୁଢାକୁ ପୁରା ଅଣ୍ଡ୍ରା ପସନ୍ଦ ନାହିଁ, ଖାଲି ମାଇ ପସନ୍ଦ।
ହଁ, ତେରିକା, ଏଇଠି ଆମର ଓଡ଼ିଆ ମାଡ଼ ଖାଇଗଲା। ସେ ଶଳା ପୁଅ ପିଲାଙ୍କୁ ଘର ଭଡ଼ା ଦଉନି, ମତେ କଣ ଝିଅ ପିଲା ହେଇକି ଆସିବାକୁ ପଡ଼ିବ?
ଦଉନି। ହଁ,
ଆଲୋ, ସେ ଝିଅ ପିଲା ତ ଚାଲି ମୋ ଦ୍ୱାରା ହବନି।
ହବ ହବ ହବ, ଚନ୍ଦା ପିମ୍ପିଡ଼ିଙ୍କର ହଉଛି, ପୁଣି ତମର ହବନି?
ଆଉ ମୋର ଯୋଉ ଶଳା ବୋପାଲୋ, ଆଉ ମୋର ଯୋଉ କଣ୍ଠ ସ୍ୱର ଶଳା କୁକୁରଠୁ ବି ନିହାତି ହୀନ। ଏ ସେ ଝିଅ ପିଲା ଫୁଅ ପିଲା ମୋ ଦ୍ୱାରା ହବନି, ମତେ ତୁ କହନି, ମୁଁ ଯିବି ହେଲା।
ଏଇଠି ମୂଳା ଭାଇ, ତମକୁ ମୋରାଣ, ତମେ ଯଦି ମତେ ଟିକେ ଭଲ ପାଉଥିବ, ମୋ ପାଇଁ କଣ ଏତିକି କରିପାରିବନି?
କଣ? ହଁ ହଁ ହଁ, ସତ ନା କଣ? କରିବି, କରିବିନି କାହିଁକି? ତୋ ପାଇଁ ତୁ ଯାହା କହିବୁ ମୁଁ ତୋ ପାଇଁ ସବୁ କିଛି କରିବି।
ହେଇଠି ବୁଢା ଆସିବା ଟାଇମ ହେଇଗଲାଣି, ତମେ ଜଲ୍ଦି ଜଲ୍ଦି ଯାଅ, ଜଲ୍ଦି ଆସିବ।
ହଁ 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 ହଁ
ଏଇଠି ମୂଳା ଭାଇ, ତମେ ଯଦି ଆସିବା ଲେଟ୍ କରିଦବ, ଦେଖୁଛ ସେଇ ଗାଁରେ କେଡ଼େ ଗଛ ଅଛି, ସେଇ ଗଛରେ ମୁଁ ରସି ଦେଇକି ଆତ୍ମହତ୍ୟା କରିଦେବି।
ହଁ। ନାଇଲୋ ମାଧୁରୀ, ତୁ ସେମିତି କରିବୁନୁ, ବିଚରା ସଜନା ଗଛଟା ଭାଙ୍ଗି ଯିବ।
ସତେ ନା କଣ?
ହଁ ହଁ
ହଉ ହେଲା, ଯଦି ସଜନା ଗଛ ଭାଙ୍ଗିବ ବୋଲି ଚିନ୍ତା କରୁଛ, ତାହେଲେ ତମକୁ ମୋରାଣ, ତମେ ଜଲ୍ଦି ଯିବ ଆଉ ଜଲ୍ଦି ଆଇବ।
ହଁ, ହଉ ହଉ, ସେ ବୁଢା ଆସିବା ଟାଇମ ହେଲାଣି।
ହଁ
ମୁଁ ଯେତେ ଶୀଘ୍ର ହବ ମାଇପି ଡ୍ରେସ୍ ହଳେ ସାମନ୍ତରାୟ ଲୁଗା ଦୋକାନରୁ ଭଡ଼ାକୁ ଧରିକି ଆସିବି, ହେଲା? ମୁଁ ଯାଉଛି ମାଧୁରୀ। ଆଉନୁ ଆଉନୁ, ଟିକେ ମୁଁ ଚାଟି ଦେବି। ଆଲୋ, ମୋ ମନ ଖାଲି ବୁଝୁନି। ଆ ମାଧୁରୀ, ମୁଁ ଏବେ ଆସୁଛି।
ହେଲା, ହେଇଠି ଧାନ, ଶୀଘ୍ର ଶୀଘ୍ର ଆସିବ।
ହଁ ହଁ, ଭଲ। ତୁ ମତେ
ତମ କଥା ମୋର ଭାରି ମନେ ପଡେ।
ତୁ ଏବେ ଯେତିକି ମତେ ଦେଲାଣୁ, ମୋ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଓଦା ହେଇଗଲାଣି, ଆଉ ମୁଁ ପାରୁନି। ମୁଁ ଯାଉଛି ମାଧୁରୀ, ଟାଟା।
ଜଲ୍ଦି ଆସିବ, ବାଏ।
12 ମାସ ପଛେ ହଉଥା ସଜେଇ, ଛଅ ଋତୁ ପଛେ ଧୋଉଥା ଗାଲ।
ଏ ପରିବା ନବ, ପରିବା।
କି ଦୁଃଖ, କି।
ଆଜ୍ଞା ଆଜ୍ଞା
ଶଳା ମୋ ମେନ ସୁଇଚଟାକୁ ପିଟି ଦେଲୁ।
ଆଜ୍ଞା ଆଜ୍ଞା,
ଶଳା ମୁଁ ଟିକେ ସଳଖି ହେଇଯାଏ।
ଫାଟି ଯାଇଛି ବୋଧେ। ମାଧୁରୀ ଖସି ଯାଇଛି ଲୋ ଦିଟା।
ତମେ ତାର ଖସେଇ ଦେଇଛ ନା, ମୁଁ କାହାକୁ ନେଇକି କରିବି ଘର ଲୋ ବୋଉ?
ମୁଁ ପରା ଅଛି ଲୋ, ଗୋଟେ ଷଣ୍ଢ ଗଲେ କଣ ହେଲା, ଆଉ ଗୋଟେ ଷଣ୍ଢ ପରା ଅଛି ଲୋ। ବୋଧେ ଜୋରରେ ବାଜି ଯାଇଥିଲା ପିଲାଟେ, ଦେଖ ଲୋ।
ହଇଏ ଧନ, ତମର
ଏବେ କିଏ ବେ ଶଳା ତୁ?
ଆଜ୍ଞା, କଥା କଣ କି ଜାଣିପାରିଲିନି, ଅଜାଣତରେ ବାଜିଗଲା, ଆଉ ଜାଣିପାରିଲିନି ଆଜ୍ଞା, କ୍ଷମା କରିଦେବେ।
ଶଳା କ୍ଷମା? ଶଳା ଅନ୍ୟ ମନସ୍କ ଶଳା, ଯଦି ମୋର କିଛି ହେଇଯାଇଥାନ୍ତା। ଏଇ, ଶଳା କିଏ ବେ ତୁ?
ମୂଳା ବାଲା।
ହେଇ,
ହୋ।
ହଁ, କହିଲା ନା କଣ ମୂଳା ବାଲା?
ମୂଳା, କଦଳୀ, ଲମ୍ବା ଗାଜର।
ହଁ, ଶଳା ତତେ ଆଉ କୋଉଠି ଜାଗା ମିଳିଲାନି? ଶଳା ମୋରି ଘରେ ପଶି ମୂଳା ବିକୁଛୁ? ଶଳା ବାହାରୁଛୁ ନାଇଁ ନା ଦେଖିବୁ ଭାଇ?
ଆଜ୍ଞା ଭାଇ, ଭାଇ, ମଉସା, ମଉସା, ମୋର ଭୁଲ ହେଇଗଲା ମଉସା। ନାଇଁ ଭାଇ, ମଉସା, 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 ମୋର କ୍ଷମା କରିଦେବେ, କ୍ଷମା।
ମଉସା?
ହଁ।
ତୋର କୋଉ ମାଉସୀର ଘଇତା ବେ ମୁଁ? ଶଳା ବିକୁଛୁ ମୂଳା, ମୋ ବରୁ ବାହାରୁଛୁ ନା ଶଳା ଠେଙ୍ଗେଇ ଦେବି ଏଇନେ।
ଏ ମଉସା, ଭାଇ, ଭାଇ, ମଉସା, ଭାଇ।
ହଁ, କଣ କହ।
ଗୋଟେ କଥା କହିବାର ଥିଲା। ଇଏ ମୋ ପାଖରେ ଟାଣୁଆ ମୂଳା ଦିଟା ଅଛି, ତାକୁ ଯଦି ଭାଜିକି ଖାଇବ,
ହଁ, ଆଉ କଣ?
ହେଇଠି ହେଇଠି, ଆଣିକି ଦିଅ, ଆଣିକି ଦିଅ।
ଶଳା ମେନ ଜିନିଷଟା ଗୋଟେ ମାଡକ ଧରଚ କଟିଯିବ।
ହଁ, ତୁ ଶଳାଟି ଜାଣିଲୁ, ତୁ ଶଳାଟି କବିରାଜ, ଔଷଧ ତିଆରି କରୁଛୁ ନାଇଁ କି?
ହଁ, କୁହ କୁହ କୁହ। ହଁ,
ତୁ ଶଳା ସୁବାସ ରାଉତ ସାନ ପୁଅ, ଶଳା ଏଠୁ ବାହାରୁଛୁ ନାଇଁ ନା?
ହଁ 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 ହଁ।
କଣ କରିଛି? ଓହୋ, ହଁ, କଣ ହେଲା?
ଧନ, ତମର କିଛି
ଶଳା ଇଏ ଦେଖିବ, ଶଳା ଦେଖିଲେ ଯେମିତି ଭଲ କରିଦବ।
ମଲା, ତମେ ଏମିତି କଣ ରାଗୁଛ ଯେ? ମୁଁ ତମର ଗୋଟିଏ ବୋଲି ମାଇକି ପରି।
ଏଇ, ତତେ କେତେ ଥର କହିଥିଲି ଶଳା ମୁଣ୍ଡରୁ ଓଢୁଆଣି କାଢିବୁନି। ହଁ ଶଳା, ମୁଁ ନଥିଲା ବେଳେ ନା ଶଳା ଏ ଅଣ୍ଡିରା ବେପାରୀଙ୍କ ପାଖକୁ ଆସିବୁନି।
ମଲା। ହଉ ଛାଡ଼ ସେ କଥା, ଆଗେ ଦେଖେଇଲ।
ତୋର ଦେଖିବାକୁ କାଇଁ ଏତେ ଭଲ ଲାଗୁଛି ବ? ହଁ ଶଳା ଦେଖୁନ କେମିତି ରାଣୀ ପଣ୍ଡା ବେଳେ ଖାଲି ଥେଇ ଥେଇ ହଉଛି। ଶଳା
ଓହୋ ଧନ, ଏତେ ରାଗୁଛ କଣ ପାଇଁ କହିଲ? ଏବେ ସହଜେ ପୁରା ଗରମ ଦିନ, ବିନା ଫ୍ୟାନରେ ଜମା ରହିହଉନି।
କଣ କହିଲୁ? ହଁ ଶଳା ମୁଁ ଘର ଭଙ୍ଗା।
ହେ ରାଗନି, ମୁଁ ତମ ଭଲ ପାଇଁ କହୁଥିଲି, ଟିକେ ଦେଖିବି, ନହେଲେ ରାଗୁଛ କାଇଁ?
ହଁ,
ଯା
କାହିଁକି ରାଗିବି ଶଳା, ମୁଁ ଜମା ରାଗୁନି।
ନା, ମୋ ଧନ ପରି କିଏ ହବ ଲୋ? ମୁଆଁ।
ହଁ ଶଳା, ତତେ କହିଥିଲି ନା ଏ ଦୁନିଆରେ ନା ମତେ ଛାଡ଼ିଦେଲେ ଶଳା ବିଶ୍ୱାସୀ ଅଣ୍ଡିରା ପାଇବୁନି ଆଉ କୋଉଠି।
ମଲା ଯାଉ, ଆକୁ ଛାଡ଼ିଦେଲେ ତମ ଗାଁରେ ପୁଣି କିଏ ବିଶ୍ୱାସୀ ଟୋକା ନାହାନ୍ତି।
ନା।
ଶଳା ଚନ୍ଦା ଫାଡ଼େ ଉଡ଼ିଗଲାଣି।
ଏ ଶଳା ଏମିତି କଣ କହୁଛୁ? ହଁ ଏଠି ତୁ ଯାହା କହିଲୁ ନା ଶଳା, ଆଉ ତତେ ଜମା ଛାଡ଼ିବିନି।
ଓଲୋ। ହେଇଟି।
ହଁ ଶଳା କଣ କରୁଛି ଦେଖୁନ, ଖାଲି ଆଖି ମାରିକି ଖାଲି।
ମୋ ଧନ ପରି କିଏ ହବ ଲୋ?
ତୁ ତ ଏତିକି କରିଦେଲେ ନା ଶଳା ସବୁ ମୁଁ ଭୁଲି ଯାଉଛି। ଜାଣିଲୁ, ଜାଣିଲୁ ବେଲ, ବାଟରେ ଆସିଲା ବେଳେ ଗୋଟେ କଥା ଭାବିକି ଆସିଛି।
ଓଲୋ। କି କଥା ଲୋ?
ଶଳା ଜୀବନରେ ବହୁତ ଚାଲିଲାଣି, ଶଳା ବହୁତ ଲୋକଙ୍କୁ ଏବେ ଚଲେଇଲାଣି, ଆଉ ଚାଲିବିନି।
ହଁ।
ଏବେ ଗୋଟେ ବୁଲେଟ କିଣିବି, ତାପରେ ଦେଖିବୁ ଶଳା ମୋ ଅବସ୍ଥା କଣ ହବ।
କଣ ହେଲା? ହେ ଭଗବାନ, ଦେଖ ଶଳା ଡାଲା ବାଜିଲାଣି, ଆହୁରି କହିଲା କଣ ମୁଁ ବୁଲେଟ ଚଲେଇବି। ଘରେ ଏଡ଼େ ସୁନ୍ଦର ଗାଡି ଅଛି, ଚଲେଇବାକୁ ବଳ ନାହିଁ, କହିଲା କଣ ମୁଁ ବୁଲେଟ ଚଲେଇବି।
କଣ କହିଲୁ ଶଳା? ଘର ଗାଡି ଚଲେଇବାକୁ ମୋର ବଳ ନାହିଁ, ଆଉ କହ ଶଳା ମୋଚିଆ ରାଉତର ବଳ ଅଛି କି ଲୋ?
କୋଉଠି ବଳ ଅଛି? ମଲା ଯା, ଯଦି ବଳ ଥାନ୍ତା ଆଜି ପର୍ଯ୍ୟନ୍ତ ମୋ କୋଳ ଖାଲି ଥାନ୍ତା, ଦି ତିନିଟା ପିଲାର ମା ହେଇସାରନ୍ତଣି।
ହଁ ହଁ,
ହେଇଟି ତମର ଜମା ରସ ନାହିଁ କି ବଳ ନାହିଁ, ତମେ ପୁରା ଫମ୍ପାଟା, ଜମା ଭିଡକୁ ନୁହଁ।
ଜମା ରଗାନି
ମଲା, ଯଦି ରଗେଲ ସବୁ ତାଡ଼ି ପକେଇବ।
ଶଳା, ମୁଁ ଯାହା।
କରିବି ନା, ତୁ ଜାଣିନୁ ଭଲରେ।
ଥାଉ, ତମର ସେ ଫୁଟାଣିଆ ବାହା ପିଆ କଥା ତମ ଗାଁ ଲୋକକୁ ଶୁଣେଇବ, ମତେ ନାଇଁ।
ଶଳା, ତୋରି କଥା ଅନୁଯାୟୀ ଏବେ ବୈଦ୍ୟ ପାଖକୁ ଯିବି।
ହଁ, ଯାଉନ, ଯାଅ ଖାଅ।
ଶଳା, ଦିଟା ମେଡିସିନ ଖାଇବି। ଶଳା, ଏମିତି ତାକତ ଆସିବ ତୁ ଚିନ୍ତା କରିପାରିବୁନୁ।
ଥାଉ ଥାଉ ଥାଉ, ବୁଝିଲ? ତମର ଏ ଯୋଉ ତାକତ ବଡ ଫୁଟାଣିଆ କଥା ତମ ପାଖେ ରଖ।
ହଁ, ଏ ବେଲ, ୟାଡ଼ା ୟାଡ଼ା ଲୋ, କାହିଁକି ହଉଛୁ ତୁ?
କହିଲା ଓଲୋ
ହମ ହମ କହିଲୁ। ୟାଡ଼ା ତାକୁ କହ। ଆଲୋ ବେଲ, ଟିକେ ମତେ କରିଦଉନୁ ବେଲ।
ଓଲେ, ଥାଉ, ଏ ଚିକଣିଆ କଥା କାଇଁ ମତେ ମାରନା ଆଉ ତେଲ।
ହଁ, ଏ ଶଳା, ମାରି
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ମାରିଦେଲା ମତେ ଟିକେ। ହେ ପ୍ରଭୁ।
କୋଉଠି ଅଛ? ଆରେ ଶୀଘ୍ର ଆସ। କଣ କରୁଛ ତମେ? ମିତାଲି!
ଆରେ ବାବା, ଯାଉଛି। କଣ ହେଲା? ଏଇ, ତମେ ମିଠିର କିଛି ଖବର ପାଇଲ?
ଆରେ ବାବା, ମୁଁ ତ ଅନ୍ଧ ମଣିଷଟା, କୋଉଠି ଖୋଜିବି? ତଥାପି ଗୋଟେ ଜାଗା ଦିଟା ଜାଗା ପଚାରିଲି, ସମସ୍ତେ ମନା କରିଦେଲେ। ଆଚ୍ଛା ମିତାଲି, ତମେ କହିଲ, ତମକୁ ମିଠି ଫୋନ କରିଥିଲା କି?
ନାଇଁ। କେମିତିକା ଝିଅଟା କେଜାଣି, କେମିତି ଦେଖୁନ, ନ ଆସିଲା ନାହିଁ। ଫୋନ କରିକି ଜଣେଇବା କଥା ନା ନାହିଁ?
ହଁ
ଏଇ, ବେଶୀ ସମୟ ଡେରି କରନି। ବେଶୀ ସମୟ ଡେରି କଲେ ବିପଦଟା ମାଡ଼ି ଆସିବ। ଚାଲ, ଆମେ ପୋଲିସକୁ ଜଣେଇବା, ଚାଲ।
ହଁ, ତମେ ଠିକ କଥା କହିଛ।
ମୁଁ ଠିକ ସେଇ କଥା କହୁଛି, ହେଲେ ତମ ଭାଇ ଶୁଣିଲେ ତ?
ଏଇ ତ ଭାଉଜ ଆସିଲେଣି। ଭାଉଜ, ତମେ କୁଆଡେ ଯାଇଥିଲ? ଭାଇ କୁଆଡେ ଗଲେ? ଭାଉଜ, ତମେ କିଛି ମିଠିର ସନ୍ଧାନ ପାଇଲ କି?
ନାଇଁ।
ଦେଖୁଛ ନା, ଦେଖୁଛ, ଭାଇ ଭାଉଜ ବି ମିଠିର କିଛି ଖବର ପାଉନାହାନ୍ତି। ଏଇ, ବେଶୀ ଡେରି କଲେ ବିପଦଟା ମାଡ଼ି ଆସିବ। ଚାଲ, ଆମେ ପୋଲିସ ଷ୍ଟେସନକୁ ଯିବା।
ହଁ,
ଭାବିବା ମିଠି ଆମର କେମିତି ଅଛନ୍ତି, ଭଲରେ ଅଛନ୍ତି ନା ମନ୍ଦରେ ଅଛନ୍ତି, ନିଜ ଇଚ୍ଛାରେ ଯାଇଛନ୍ତି ନା କିଏ ତାଙ୍କୁ ଜୋର ଜବରଦସ୍ତି କରିକି ନେଇଯାଇଛି। ଚାଲ।
ଏ ମୃତ୍ୟୁଞ୍ଜୟ ମାନବ ଗୋବିନ୍ଦର ଭଉଣୀକି କିଏ କିଡନାପ କରି ନେଇଯିବ?
ତମେ
ଏମିତିକା ମାଇକାଲାଲ ଏ ସହରରେ ଜନ୍ମ ହେଇନାହାନ୍ତି।
ଭାଇ ଠିକ କଥା କହିଛନ୍ତି।
କଣ ତମ ଭାଇ ଠିକ କଥା କହୁଛନ୍ତି? ତମ ଭାଇ ଯାହା କହୁଛନ୍ତି କଣ ଠିକ କଥା କହୁଛନ୍ତି?
ଆଉ ଭାଉଜ, ଭାଇ କଣ ଭୁଲ କହିଲେ?
ତମ ଭାଇ ଭୁଲି ଯାଉଛନ୍ତି କାଲିର ମୃତ୍ୟୁଞ୍ଜୟ ମାନଗୋବିନ୍ଦ ଆଜିର ମୃତ୍ୟୁଞ୍ଜୟ ମାନଗୋବିନ୍ଦ ଭିତରେ ଆକାଶ ପାତାଳ ଫରକ। କାଲିର ସମୟ ଆଜିର ସମୟ ଭିତରେ ଅନେକ ତଫାତ। କାଲି ଯେ ମାସକୁ ଚାରି ଚାରିଟା ଗାଡି ବଦଳଉଥିଲେ, ଆଜି ଅଟୋ ରିକ୍ସାରେ ଭଡ଼ା ଦବା ପଡ଼ିବ ବୋଲି 2 କିଲୋମିଟର ଚାଲି ଚାଲି ଆସୁଛନ୍ତି।
ତା ବୋଲି ମୋ ଭଉଣୀକି କିଏ କିଡନାପ କରି ନେଇଯିବ? କେତେ ସାହସ ତାର!
ଭଗବାନଙ୍କୁ ଡାକ, ତମ ଭଉଣୀକି କିଏ ଜୀବନରୁ ମାରି ନ ଦଉ କି ଉଠେଇ ନ ନଉ। ସେ ଯୋଉଠି ଥାଉ ଭଲରେ ଥାଉ।
ଏ ମିତାଲି, ତମେ ଠିକ କଥା କହୁଥିଲ। ଚାଲ, ଆମେ ପୋଲିସ ଷ୍ଟେସନରେ ରିପୋର୍ଟ ଲେଖିବା। ପୋଲିସ ଚାହିଁଲେ ଆମ ମିଠିକି ନିଶ୍ଚୟ ଖୋଜି ପାଇବ। ଭାଇ, କଣ କହୁଛନ୍ତି ଆପଣ?
ହଁ, ଚାଲ, ଆମେ ସମସ୍ତେ ମିଶିକି ପୋଲିସ ଷ୍ଟେସନ ଯିବା ଆଉ ଆମ
ହଁ।
ହଁ, ଚାଲ ଚାଲ।
ମିଠିକି ଫେରେଇ ଆଣିବା। ଚାଲ।
ଆପଣଙ୍କୁ ଆଉ କୁଆଡ଼େ ଯିବାକୁ ପଡ଼ିବନି ସାର୍। ମ୍ୟାଡ଼ାମ ଯୋଉଠି ଅଛନ୍ତି ଭଲରେ ଅଛନ୍ତି।
ଏ ମନୋଜ, ଏ ମୋ ମିଠି କୋଉଠି ଅଛି, କେମିତି ଅଛି, ସେ ଭଲରେ ଅଛି ନା?
ସ୍ୱର୍ଗର ନନ୍ଦନକାନନରେ, ଯୋଉଠିକି ଝିଅଟିଏ ଯିବା ପାଇଁ ଓଷା କରେ, ବ୍ରତ କରେ, ଦେଉଳ ଯାଇ ଦିଅଁ ପୂଜେ।
ଏ ମନୋଜ, ମନୋଜ, ତୁ ଜାଣିନୁ ମନୋଜ, ମିଠୁ ଏ ଘରୁ ଚାଲିଯିବା ଦିନଠାରୁ ଆମେ କେତେ ମାନସିକ ଚିନ୍ତାରେ ଅଛୁ। ତୁ ମତେ ସତ କହ ମନୋଜ, ଆମ ମିଠି କୋଉଠି ଅଛି? ଆରେ କହ ମନୋଜ, କୋଉଠି ଅଛି?
ମ୍ୟାଡ଼ାମ ତାଙ୍କ ଶାଶୁ ଘରେ ଅଛନ୍ତି।
ଶାଶୁ ଘରେ?
ହଁ, ଶାଶୁ ଘରେ ବୋହୂ ହେଇ ଅଛନ୍ତି।
ହେଲେ ମନୋଜ, ଆମ ମିଠିର ତ ଏପର୍ଯ୍ୟନ୍ତ ବାହାଘର ହେଇନି, ତା ଶାଶୁଘର କୋଉଠୁ ଆସିଲା?
ଆଜିକାଲିର ସମୟ ବହୁତ ବଦଳିଗଲାଣି ମ୍ୟାଡ଼ାମ। ଝିଅଟିଏ ବାହା ନ ହୋଇ ସ୍ୱାମୀର ସ୍ତ୍ରୀ ହେଇଯାଉଛି, ଶାଶୁଘରର ବୋହୂ ବି ହେଇଯାଉଛି। ଆମ ମିଠି ମ୍ୟାଡ଼ାମ ତ ଆହୁରି ପାଦେ ଆଗକୁ ଆଗେଇ ଯାଇଥିଲେ, ଯେଉଁଥିପାଇଁ କାହାକୁ କିଛି ନ ଜଣେଇ ରୀତିନୀତି ଅନୁସାରେ ବାହା ନ ହୋଇ ଗୋଟେ ଶାଶୁଘରର ବୋହୂ ହେବା ପାଇଁ ବାଧ୍ୟ ହେଲେ।
ଏଇ ମନୋଜ, କଣ କହିଲ ତମେ? ଆମ ମିଠି ଆଉ ଗୋଟେ ପାଦ ଆଗକୁ ବଢି ଯାଇଛି।
ସେ ଗର୍ଭବତୀ ଥିଲେ।
ତ ମତେ ଶାସ୍ତି ଦେଲେ ଦେଲେ, ହେଲେ ମୋ ଭଉଣୀଟା ବି ଶେଷରେ ମତେ ଠକି ଦେଇ ଚାଲିଗଲା।
ଏ ମନୋଜ, ମନୋଜ, ମୋ ମିଠି ତା ଶାଶୁଘର ଭଲରେ ଅଛି ନା? ତା ଶାଶୁଘର ଲୋକ ତାକୁ ଗ୍ରହଣ କରିଛନ୍ତି ନା?
ସେ କଥା ଶୁଣିଲେ ଆପଣଙ୍କ ମୁଣ୍ଡ ଫାଟିଯିବ ବାବୁଆଣୀ, ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଯଦି ମିଟି ମ୍ୟାଡମଙ୍କ ଶାଶୁ ଘର କଥା ଶୁଣିବେ, ଆପଣଙ୍କ ମୁଣ୍ଡରେ ଏ ଆକାଶଟା ଛିଣ୍ଡି ପଡ଼ିବ।
ଏ ମିତାଲି, ଏ ମନୋଜ ଏମିତି କଣ କହୁଛି? ମିଠି ତା ଶାଶୁ ଘରେ
ରାଜରାଣୀ ପରି ରଖିଛନ୍ତି ଆଜ୍ଞା। କେତେ ବଡ଼ ଘରର ବୋହୂ ହେଇଛନ୍ତି, ଘିଅ ମହୁରେ ବି ଭାସୁଛନ୍ତି। ଆଉ ଏଇ କେତେ ଦିନ ଭିତରେ ତାଙ୍କ ଦେହର ରଙ୍ଗ ପୁରା ପୁରା ବଦଳି ଗଲାଣି। ହାତ ନାଲି, ଗୋଡ଼ ନାଲି, ମୁହଁ ନାଲି, ଆଉ ସବୁଠୁ ବେଶୀ ନାଲି ଏଇ ପିଠିଟା।
ବୁଝିଲି, ବୁଝିଲି, ମୁଁ ଭଉଣୀଟା ମୋର ଏଠି ରହି ନ ଖାଇ ନ ପିଇ କଳା କାଠ ପଡି ଯାଇଥିଲା। ବଡ ଲୋକ ଘରେ ବାହା ହେଇଛି, ଛାଇରେ ରହୁଥିବ, ଭଲମନ୍ଦ ଖାଉଥିବ, ଆଉ ଭଲମନ୍ଦ ଖାଇ ଖାଇ ସେ ପୁରା ନାଲି ପଡି ଯାଇଥିବ ରେ ମାନସ।
ମନୋଜ, ମିଠିଙ୍କ ସ୍ୱାମୀ କେମିତି ଦେଖିବା ପାଇଁ କହିଲ? ସେ କରୁଛନ୍ତି କଣ?
ସ୍ୱାମୀଙ୍କ କଥା କହୁଛନ୍ତି କି ମ୍ୟାଡ଼ାମ?
ହଁ,
ସାକ୍ଷାତ ରାମଚନ୍ଦ୍ର। ସେ ପରା ଆମ ମିଠି ମ୍ୟାଡ଼ାମଙ୍କ ପାଦରେ ଜଞ୍ଜିରି ପକେଇ ରଖିଛନ୍ତି,
ଜଞ୍ଜି
ସୁନାର। କୋଟିପତି ସ୍ୱାମୀ ତ ଏତେ ମୋଟା ମୋଟା ଗହଣା ଦେଇଛନ୍ତି ଯେ ଆମ ମ୍ୟାଡ଼ାମ ପରା ଠିକ ସେ ଚାଲି ପାରୁନାହାନ୍ତି କି ବସିଲେ ଉଠି ପାରୁନାହାନ୍ତି।
ଆଉ ମୋ ନଣନ୍ଦ କଣ ମୋଟା ମୋଟା ଗହଣା ପିନ୍ଧୁନଥିଲେ କି? ମୋ ନଣନ୍ଦ ବି ଆଗରୁ ମୋଟା ମୋଟା ଗହଣା ପିନ୍ଧୁଥିଲେ। ଏସବୁ ସିନା ସେ କରଜ ସୁଝିବା ପାଇଁ ବିକ୍ରି ହେଇଗଲା, ହେଲେ ମୋ ନଣନ୍ଦ ବି ମୋଟା ମୋଟା ଗହଣା ପିନ୍ଧୁଥିଲେ।
ଏ ମନୋଜ, ଆଚ୍ଛା କହିଲୁ, ମୋ ମିଠିର ଶାଶୁଘର ଏଇ ସହରରେ ନା ଦୂରରେ? ଏ କହ ବା, ମୁଁ ତ ଏଇ ଟିକେ ବୁଲି ଆସିବି। ଆରେ ତା ସ୍ୱାମୀକି ମୁଁ ନ ଚିହ୍ନିଥିଲେ ନାହିଁ, ହେଲେ ତା ଶ୍ୱଶୁରକୁ ମୁଁ ନିଶ୍ଚୟ ଚିହ୍ନିଥିବି। ଏ ମନୋଜ, ତା ଶ୍ୱଶୁରର ନାଁ କଣ? ହଁ,
ଆପଣମାନେ ସମସ୍ତେ ଜାଣିଛନ୍ତି ସେ ଆଜ୍ଞା।
ଜାଣିଛନ୍ତି?
ହଁ, ଆପଣମାନେ ସମସ୍ତେ ତାକୁ ଜାଣିଛନ୍ତି।
ଜାଣିଛେ,
ବାବୁ, ସେ ଏଠିକୁ ବି ଆସିଛି, ଆପଣଙ୍କୁ ହାତ ଯୋଡ଼ି ଗୋଡ଼ ତଳେ ପଡ଼ି ବିନତି କରି ବି କହିଛି, ଆଉ ଆପଣଙ୍କୁ ଦେଖା ବି କରିଛି।
ଆମକୁ ଦେଖା କରିଛି।
ହଁ, ଖାଲି ଦେଖା କରିନି ଆଜ୍ଞା, ହାତ ଯୋଡ଼ି ଗୋଡ଼ ତଳେ ପଡ଼ି ବିକଳ ହୋଇ କହୁଥିଲା,
ବାବୁ, ମତେ ଆପଣ କ୍ଷମା କରିଦିଅନ୍ତୁ ବାବୁ, ମୋର ଭୁଲ ହେଇଯାଇଛି। ଏ ଭୁଲ ମୁଁ କେବେ ବି କରିବିନି ବାବୁ, କେବେ ବି କରିବିନି ବାବୁ, ମୋର ଭୁଲ ହେଇଯାଇଛି।
ଆପଣ ଯୋଉଦିନ ତାକୁ ଧକ୍କା ମାରି ଗେଟ୍ ବାହାର କରିଦେଲେ, ସେଦିନ ସେ ବିକଳ ହୋଇ କହୁଥିଲା।
ବିନା କାରଣରେ ମୁଁ ଚୋରି କରିନି ବାବୁ। ମୋ ରୋଗିଣା ସ୍ତ୍ରୀଟା ମେଡିକାଲ ବେଡରେ ମରଣ ସହ ସଂଘର୍ଷ କରୁଛି। ଯଦି ତାର କିଛି ହେଇଯାଏ, ମୋର ଗୋଟି ବେଲି ପୁଅ ଅନାଥ ହେଇଯିବ ବାବୁ, ଅନାଥ ହେଇଯିବ ବାବୁ, ଅନାଥ ହେଇଯିବ।
ମୁଁ ଜାଣିଛି ଆଜ୍ଞା, ଯୋଉଦିନ ପୋଲିସ ତାକୁ ଧକ୍କା ମାରି ଆପଣଙ୍କ ଘରୁ ବାହାର କରିଦେଲା, ସେ ସେଇଦିନ ପାଗଳଙ୍କ ପରି କହୁଥିଲା,
ପୋଲିସ ମତେ ବାନ୍ଧିଛି, ମୁଁ ଜେଲ ଚାଲି ଯାଉଛି ମୃତ୍ୟୁଞ୍ଜୟ ମାନଗୋବିନ୍ଦ। ଯଦି ଜେଲ ଭିତରେ ମରିଯାଏ ତ ଅଲଗା କଥା, ଯଦି ମୁଁ ଜେଲରୁ ବାହାରେ ତୋ ପ୍ରଥମ ଟାର୍ଗେଟ ହବ ତୋର ବର୍ବାଦି। ତତେ ମୁଁ ଛାଡ଼ିବିନି ମୃତ୍ୟୁଞ୍ଜୟ ମାନଗୋବିନ୍ଦ। ତୋ ସାରା ପରିବାରଟାକୁ ଜାଳି ପୋଡ଼ି ଛାରଖାର କରିଦେବି, ପାଉଁଶ କରିଦେବି, ପାଉଁଶ କରିଦେବି।
ନାଇଁ,
ଏ ମୋ ମିଠି
ମହାଦେବ ପ୍ୟାରେର ପୁଅ ମଞ୍ଜିତ ପ୍ୟାରେର ସ୍ତ୍ରୀ ହେଇଛି।
ନା, ଏ ମନୋଜ, ଏ ମନୋଜ, ତୁ ସତ କହ ମନୋଜ, ସେମାନେ ମୋ ଭଉଣୀର ପୁରୁଣା ରାଗର ସେମାନେ ପ୍ରତିଶୋଧ ନଉନା ତ? ଏ ମନୋଜ, ତୁ ମତେ କହ।
ଏଇ ମନୋଜ, ଏଇ ତମେ ପରା କହୁଥିଲ ମିଠିର ଗୋଡ଼ ନାଲି ପଡ଼ିଯାଇଛି, ଦେହ ନାଲି ପଡ଼ିଯାଇଛି, ବେଶୀ ନାଲି ତା ପିଠି ହେଇଯାଇଛି। ଏସବୁ କଣ?
ସମସ୍ତେ ମିଶି ମାଡ଼ ମାରୁଛନ୍ତି ମ୍ୟାଡ଼ାମ।
ତାନା ଦିରେ ନା ନା।
ସକାଳେ ପୁଅ ମାରୁଛି ତ ସନ୍ଧ୍ୟାରେ ବାପା ବି ମାରୁଛି। ଆଉ ଗୋଟେ ଡାହାଣୀ ଅଛି, ସେ ନା ବାବୁ ବିନା କାରଣରେ ବି ମାରୁଛି।
ଆଚ୍ଛା, ଏଇ ଟିକେ ପୂର୍ବରୁ ତମେ ଯୋଉ ମୋଟା ମୋଟା ଗହଣା କଥା କହୁଥିଲ, ସେସବୁ କଣ?
କୁକୁର ବନ୍ଧା ଅଛି। ହାତରେ ଗୋଟେ, ଗୋଡ଼ରେ ଗୋଟେ, ବେକରେ ଗୋଟେ। ଏ ଦୁଃଖ ଯନ୍ତ୍ରଣା ସହ୍ୟ ନ କରି କାଳେ ସେ ସେଠାରୁ ଖସି ପଳେଇ ଆସିବେ ବୋଲି ତାଙ୍କ ଗୋଡ଼ରେ ହାତରେ ଚେନ୍ ବାନ୍ଧି ଗୋଟେ ଘରେ ପକେଇ ଦେଇଛନ୍ତି ମ୍ୟାଡ଼ାମ। କାନ୍ଦି କାନ୍ଦି ତଣ୍ଟି ଶୁଖିଗଲାଣି, ହେଲେ କାନ୍ଦିଲେ ଲାଗୁଛି ଯେମିତି ପୋଷା କୁକୁରଟିଏ ବାଠୋଇକି ଦେଖି କହୁଛି, ବାବୁ ମତେ ଟିକେ ବଞ୍ଚେଇ ଦିଅ, ବାବୁ ମତେ ଟିକେ ପାଣି ଦିଅ।
ଏ ବଡ, ତମେ ପୁରା କହୁଥିଲ ମିଠି ଆମର ଅନ୍ତସତ୍ତ୍ୱା, ସେ ମା ଛନ୍ତି, ତାହେଲେ ଏତେ ଦୁଃଖ ଯନ୍ତ୍ରଣା ମିଠି ଆମର ସହିବେ କେମିତି?
ଥିଲେ ତ।
ମାନେ ସେ ଛୁଆଟା?
ଯୋଉଦିନ ମିଠି ମ୍ୟାଡ଼ାମ ସେ ଘରେ ପହଞ୍ଚିଲେ, ସେଇ ଶୈତାନଟା ତାକୁ ମାରି ମାରି ତାଙ୍କ ପେଟର ପିଲାଟାକୁ ମାରି ଦେଇଛି।
ଏ ସମୟ, ତୁ କେମିତି ସହୁଛୁ ରେ?
ଏ ସମୟ କହିସାରେ, କି ଦୋଷ କରିଛୁ ଆମେ ତୋ ପାଖରେ?
ଏ ପ୍ରଭୁ, କେତେ ଆଉ ଦୁଃଖ ଦବୁ, କେତେ ଆଉ ତୁ ଶାସ୍ତି ଦବୁ?
ସବୁଦିନ କହୁଥିବା ଆଇବା ଗପ ବି ସରିଯାଏ।
ଦେରେ ନା।
ଶ୍ରାବଣ ଚାଲିଗଲେ ମେଘ ଲୁଚିଯାଏ, ମେଘ ଚାଲିଗଲେ ବର୍ଷା ଘୁଚିଯାଏ, ଫଗୁଣ ଚାଲିଗଲେ ରଙ୍ଗର ଫୁଲ ବି ଲୁଚିଯାଏ। କହିଯାରେ ସମୟ, ଆମର ଦୁଃଖ କାହାଣୀର ଶେଷ।
ସମୟଟା ଆଜି କହି ତ ପାରୁନି ଯାତନାର କେବେ ଶେଷ। ହୋ ସମୟଟା ଆଜି କହି ତ ପାରୁନି ଯାତନାର କେବେ ଶେଷ। କେମିତି ବଞ୍ଚିବା ଦିନ ରାତି ସିଏ ପିଇ ପିଇ ଲୁହ ବିଷ। ଲାଗେ ବୋଧେ ବିଧାତାର, ଲାଗେ ବୋଧେ